ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ଏଇ ଯେଉଁ ସତ୍ସଙ୍ଗ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛେ, ଅତି ଦୁଃଖଦ ହେଲେ ବି ଆଜିର ଯେଉଁ ସତ୍ସଙ୍ଗ ଆମେ ଆରମ୍ଭ କରିବା, ଏ ସତ୍ସଙ୍ଗର ବହୁତ ପ୍ରାମାଣିକ ତଥ୍ୟ ଅଛି, ଆଜି ଆମେ ଉପସ୍ଥାପନ କରିବା। ତେବେ ମୁଁ କନେକ୍ସନ୍ କରୁଥିଲି, ଏପର୍ଯ୍ୟନ୍ତ କନେକ୍ସନ୍ ମିଳିନି। ଆଚ୍ଛା, ମୁଁ ଏଇଠି କହି ରଖୁଛି, ଆର ପୂର୍ବ ସତ୍ସଙ୍ଗରେ କେତେ ହେଲା, 12 ତାରିଖ ହେଇଥିଲା, ଦେଖିଲେ 22ରେ ନା
22ରେ କାଲିକି 12 ଦିନ ଗଲା।
ହେଇଥିଲା, 22।
ରବିବାର ଆଜ୍ଞା।
ହଁ, ରବିବାର। ଆଚ୍ଛା, ମୋତେ ଟିକେ ରିମାଇଣ୍ଡ କରନ୍ତୁ, ହଁ, ରିମାଇଣ୍ଡ କରନ୍ତୁ ସେଦିନ କ'ଣ ଆଲୋଚନା ହେଇଥିଲା। ସେ ଯେଉଁ ଦୁଃଖଦ ପରିସ୍ଥିତି ଥିଲା, ସେ ଯେଉଁ ସ୍ତ୍ରୀ ଲୋକର କ୍ରନ୍ଦନରତ, କନ୍ଦରପୁରର କ୍ରନ୍ଦନରତ ସ୍ତ୍ରୀ ଲୋକ ପୁଅ ପାଇଁ ଆଶା ହେଇଥିଲା, ମୋତେ ଟିକେ ରିମାଇଣ୍ଡ କରନ୍ତୁ କ'ଣ ଆଲୋଚନା ହେଇଥିଲା।
ମା ଆମ ସତ୍ସଙ୍ଗଟାକୁ କିଛି ସମୟ ବନ୍ଦ କଲେ, ମାନେ ତଥାପି 10-20 ମିନିଟ୍ ଖଣ୍ଡେ ବନ୍ଦ କରିକି ତାଙ୍କର ଯେଉଁ କରୁଣ ନିବେଦନ ସମସ୍ତଙ୍କୁ ମର୍ମାହତ କଲେ। ମର୍ମାହତ କରିକି ଯାହାଫଳରେ କି ବାବା ଆଉ ମା ବହୁତ ଦୁଃଖିତ ଏବଂ ସେ ୱାର୍ଡ ଦେଲେ ଯେ କୌଣସି ପ୍ରକାର ମା କେମିତି ସେ ପୁତ୍ରକୁ ପୁତ୍ର ଠାରୁ ମାଇନସ୍ ହେଇଯାଉ। ସେ ରିକ୍ୱେଷ୍ଟ କଲେ ଯେ ମାଇନସ୍ ହେଇଯାଉ, ମାନେ ବିଧବା ମାଟିଏ, ତାଙ୍କ ସ୍ୱାମୀ ନାହିଁ, ଆଉ ଗୋଟିଏ ବୋଲି ପୁଅ, ସିଏ ଏତେ ଯନ୍ତ୍ରଣା ଦେଲେ ଯେ ବର୍ତ୍ତମାନ ଠାକୁର ପୂଜା କରିପାରିଲେ ନାହିଁ। ଆଉ ଆମ ସତ୍ସଙ୍ଗ 20 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ହେଲା, ତାକୁ ଆମେ ସମସ୍ତେ ଶୁଣିଲେ ଆଉ ସମସ୍ତେ ବି ମର୍ମାହତ ହେଇଛନ୍ତି ମାର ଯୋଉ କରୁଣ ନିବେଦନ। ଆଉ ମାନେ ତେଣୁ ମୁଁ ରିକ୍ୱେଷ୍ଟ କରିଥିଲି ସମସ୍ତଙ୍କୁ ଯେ ଜୀବନ ପଛେ ନର୍କେ ପଡ଼ିଥାଉ, ଆମର ଭୀମ ଭୋଇଙ୍କ ଭଜନରୁ ଗୋଟେ ପଙ୍କ୍ତି ଉଦ୍ଧାର କରିଥିଲି ମୁଁ, ଯେ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଇ ନ୍ୟାୟରେ ଆମ ଜୀବନ ପଛେ ନର୍କରେ ପଡ଼ିଥାଉ, ଆପଣଙ୍କର ଯୋଉ ସୁ ଆଶୀର୍ବାଦ ବା ଆପଣଙ୍କର ଯୋଉ ୱାର୍ଡ ଦେଲେ ତାକୁ ଯେ 12 ଦିନ ଭିତରେ ସେ ମାଇନସ୍ ହେଇଯିବ। ଆଉ ଏଇ କିନ୍ତୁ ଗୋଟେ ନିୟମ ଭିତରେ ରଖିଲେ, ଯୋଉଟା କି ଆପଣଙ୍କ ପ୍ରବଚନ ତାକୁ ଶୁଣେଇବେ ଏବଂ ସେ 12 ଦିନ। ଆଉ ସେଦିନ ବି କହିଲେ ଯେ ସିଏ ପୁରା ଗଲାଣି, ମାନେ ଗନ୍ଧ ହେଲାଣି, ଯୋଉଟା କି ସିଏ ଆଉ ତାଙ୍କ ଭିତରକୁ ଏ ଯୋଉ ଘର ଭିତରକୁ ସିଏ ପ୍ରବେଶ କରିପାରୁନାହାନ୍ତି, ବୋଧେ ଗଲେଣି, ଆଉ କିଛି ଦିନ ପରେ ଯିବେ। ମୁଁ କିନ୍ତୁ ବାବାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ମୋର ସତ୍ସଙ୍ଗ ଭାଇମାନଙ୍କୁ ମୁଁ ନିବେଦନ କରିଥିଲି ଯେ ସମସ୍ତଙ୍କର କିଛି ନା କିଛି ଶକ୍ତି ଅଛି, ଏଇ ପ୍ରବଚନ ଶୁଣିକି ବା ବାବାଙ୍କର ଆଶୀର୍ବାଦରୁ ଆମେ ଯେଉଁ ପ୍ରବଚନ ଅନଲାଇନରେ ଶୁଣୁଛେ ବହୁତ କିଛି ପ୍ରଭାବ ଆମକୁ ପକାଉଛି। ସେ ତ ଆମର ସଦ୍ଗୁରୁ ନୁହନ୍ତି, ଆମର ତ ଗୁରୁ, ଆମର ତ ଗୁରୁ ତ ଈଶ୍ୱର ସମାନ। ତେଣୁ ଆମେ ତାଙ୍କୁ ଭଗବାନଙ୍କର ସମାନ ମାନିଛୁ। ଏବଂ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା, ଏଇ ନ୍ୟାୟରେ ସଦ୍ଗୁରୁ ଯଦି ଛୁଇଁ ଦେବେ ବା ଯଦି ଗୋଇଠା ମାରିଦେବେ, ତାହେଲେ ଏଇ ଜ୍ଞାନର ଦୀପ ଏଇ ଅନ୍ଧାର ଶରୀର ଭିତରେ ଯୋଉ ଅନ୍ଧାର ଅଛି, ସେଇ ଅନ୍ଧାରରେ ଗୋଟେ ଜ୍ଞାନର ଦୀପ ଜଳି ଉଠିବ। ଏଣୁ ପ୍ରକୃତ ସଦ୍ଗୁରୁ ଯିଏ, ସେ ଛୁଇଁଲା ମାତ୍ରକେ ଗୋଟେ ଜ୍ଞାନର ଦୀପ ଜଳି ଉଠିବ ଏବଂ ଅଜ୍ଞାନ ଦୂର ହେଇଯିବ। ତେଣୁ ଏଇ ସତ୍ସଙ୍ଗ ଆମେ ଯୋଉ ଗୁରୁଙ୍କୁ ପାଇଛେ, ସେ ପ୍ରକୃତ ସଦ୍ଗୁରୁ। ଆଉ ମୁଁ ରିକ୍ୱେଷ୍ଟ କରିଥିଲି ଯେ ଆପଣଙ୍କର ସୁଭାବନା ଟିକେ ଆଉ ତାଙ୍କ ପାଖରେ ଉପରେ ପକାନ୍ତୁ, ଯଦି ମାଙ୍କର କଷ୍ଟ ପାଉଛି ସେ ମା ଟିକେ ଉଦ୍ଧାର ହୁଅନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରିଥିଲି ଆଜ୍ଞା।
ହଉ, ସେଦିନର ଏ ଆଲୋଚନା ଥିଲା। ମୁଁ ବର୍ତ୍ତମାନ ତାଙ୍କୁ କଣ୍ଟାକ୍ଟ କରୁଛି, ସେ ରହିପାରୁନାହାନ୍ତି ଫୋନ୍ରେ। ଫୋନ୍ରେ ରହିଲେ ବି ସେ ତାଙ୍କର ମତାମତ ରଖିଥାନ୍ତେ। ତେଣୁ ପରେ ତାଙ୍କୁ ପୁଣି ଫୋନ୍ କରିକିରି ଆଣିପାରିବା, ଆମେ ଯୋଗାଯୋଗ କରିପାରିବା। ଏବେ ଯୋଗାଯୋଗ ହେଇପାରୁନି। ତେଣୁ ମୁଁ ଆମର ଯେଉଁ କଥା ଦେଇଥିଲି ଯେ 12 ଦିନ ଭିତରେ ତାଙ୍କର ମାଇନସ୍ ହେଇଯିବ। ଆଚ୍ଛା, ଏଠି ଦେଖନ୍ତୁ ଗୋଟେ ଶବ୍ଦ ବ୍ରହ୍ମ କହିଲେ ଅତ୍ୟୁକ୍ତି ହେବନି। ଆମେ ଯେଉଁ ସମୟରେ ବସିଥିଲୁ ସତ୍ସଙ୍ଗରେ, ସେଇ ସତ୍ସଙ୍ଗର ଯେଉଁ ଭାବ ଥିଲା ଆମଠାରେ, ଯାହା ଶବ୍ଦ ବାହାରିଥିଲା ସେ ହିଁ ପ୍ରତିଫଳନ ହେବ ବୋଲି ଆମେ କହିଥିଲୁ, ଆଶା ରଖିଥିଲୁ। ଆଉ ଅନ୍ୟମାନେ ମଧ୍ୟ ଜିଜ୍ଞାସା ଥିଲା ଯେ ସତରେ ଏଇଟା କ'ଣ ସମ୍ଭବ? 12 ଦିନେ ଆମ ପାଟିରୁ ବାହାରିଥିଲା, 12 ଦିନେ ମାଇନସ୍ ହେଇଯିବ। 12 ଦିନ ହେଇନି, ବୁଝିଲେ, 12 ଦିନ ହେଇନି। ଗୋଟେ କଣ୍ଟକ ଅଛି, ଗୋଟେ କଣ୍ଟା ଯେମିତି ଗୋଟେ ବାଡ଼ ଅଛି। 12 ଦିନ ହେଇଥିଲେ ତ ସେଇଟା କନଫ୍ୟୁଜନ୍ ହେଇଯାଇଥାନ୍ତା, ମାନେ 11 AM କି PM। ତେଣୁ 11 ଡେରେ ସେ ମାଇନସ୍ ହେଇଗଲା। ମୋତେ 7 ଡେଜ୍ରେ ସେ ଫୋନ୍ କରିଥିଲେ, ସେ ଯେଉଁ ସ୍ତ୍ରୀ ଲୋକ ଜଣକ କହିଲେ, ବାବା କାହିଁ ହେଉନି, ଆଉ ମୁଁ ତ ଯାଇପାରୁନି, ଏତେ ଜୋରେ ଗନ୍ଧ ହେଲାଣି, ସେ ଘର ଭିତରେ ମୁଁ ପଶିପାରୁନି, କ'ଣ ଗୋଟେ କରନ୍ତୁ। ମୁଁ କହିଲି, ଯେଉଁ ମନ୍ତ୍ର ଦେଇଥିଲି ଜପ୍ କରିବା ପାଇଁ, ସେଇଟା କେମିତି କରୁଛ କୁହ। ସେ ଦେଖିଲା ବେଳକୁ ସେ ମନ୍ତ୍ରଟା 3 ଥର ମାତ୍ର ଜପ କରି ରଖିଦେଇଛନ୍ତି, ଆଉ କରୁନାହାନ୍ତି। କରୁନଥିଲେ 3 ଥର ସେ ଜପ, 3 ଥର ଜପ କରି ରଖିଦେଇଥିଲେ, ଯେଉଁଟା କଣ୍ଟିନ୍ୟୁ କରିବାକୁ ଥିଲା। ତେଣୁ ଦୁର୍ଭାଗ୍ୟବଶତଃ ସେଇଥିପାଇଁ ଆହୁରି ଆଉ ଶୀଘ୍ର ମଧ୍ୟ ହେଇପାରିଥାନ୍ତା ମାଇନସ୍। ତେଣୁ 7 ଡେଜ୍ କି 6 ଡେଜ୍ରେ ମୋ ପାଖକୁ ଲଗେଇଥିଲେ, ମନେ ପଡ଼ୁନି। ତେଣୁ ସିଏ ଲଗେଇଥିଲେ, ମୁଁ ଏଇଟା କହିଲି, ମୁଁ କହିଲି ନାଇଁ, ଏଇଟା କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କରିବାରେ 11 ଡେଜ୍ରେ ଡେଥ୍ ହେଇଗଲା। ଆମେ 12 ଦିନ ରଖିଥିଲେ ସମୟ, 12 ଦିନ ଗଲାନି, 11ରେ ଡେଥ୍ ହେଇଗଲା। ଆଚ୍ଛା, ଯଦି 11ରେ ଡେଥ୍ ହେଲା, ତାଙ୍କର କହିବାକୁ ଅଛି କି ନାହିଁ ମୋତେ ସାଙ୍ଗେ ସାଙ୍ଗେ ଯେ ହଁ ଏଇଟା କାର୍ଯ୍ୟକାରୀ ହେଇଗଲା? ସେ କହିନାହାନ୍ତି। ମୁଁ 12 ଦିନ ଲଗେଇଲି ଟେଲିଫୋନ୍ ତାଙ୍କ ପାଖକୁ। ଆମେ ଜାଣିପାରୁଥିଲୁ ଯେ କ'ଣ ଗୋଟେ ହେଇଛି, ଆମକୁ ସେମିତି ଜଣାପଡ଼ୁଥିଲା, କିନ୍ତୁ ଯେହେତୁ ନ ପଚାରି ନ ବି ବୁଝିଛୁ, କେମିତି ଗୁରୁମା ମୋତେ 11 ଡେଜ୍ରେ କହିଲେ କାହିଁକି ଜଣାପଡ଼ୁନି, ବୋଧେ ମାଇନସ୍ ହେଇଗଲେଣି। ତେଣୁ ଆମେ 12ରେ ଲଗେଇଲା ବେଳକୁ 12ରେ କହିଲେ ହଁ କାଲି ଡେଥ୍ ହେଇଗଲା। ମୁଁ କହିଲି କାହିଁ ଲଗେଇଲନି ମୋତେ? ଆଉ ନା ମୁନି ତୁମେ ନା ସତ୍ସଙ୍ଗ ଶୁଣୁଛ ନା ତୁମର କିଛି କରୁଛ, କିଛି ନାହିଁ। ଗୋଟେ ଦୁଃଖପୂର୍ଣ୍ଣ ଘଟଣା ଜଣେଇଲ, ତୁମର ସୌଭାଗ୍ୟ ଥିଲା ସତ୍ସଙ୍ଗରେ ଆମେ ବସିଛୁ, ତୁମେ ଗୋଟେ ଆପ୍ରୋଚ୍ କଲ, ସେଇଟା ଅଟୋମେଟିକ୍ କାର୍ଯ୍ୟକାରୀ ହେଇଗଲା। ଦେଖନ୍ତୁ, ତେଣୁ ତେବେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଥିଲା, ମୁଁ କେତେ ଗୁଡ଼ିଏ କାଲି ରାତିରେ ମାଇଣ୍ଡରେ ସେଟ୍ ହେଉଥିଲା କିଛି କହିବି ବୋଲି ଶବ୍ଦ ବ୍ରହ୍ମ ଉପରେ। ତେଣୁ ମୁଁ ଭାବୁଛି କାଲି କିଛି କହିଲେ ଭଲ ହେବ ୟା ଉପରେ, ଏଇ ଶବ୍ଦ ବ୍ରହ୍ମଟା କେମିତି କାର୍ଯ୍ୟକାରୀ ହେବ, କେମିତି ତୁମେ ଏଟାକୁ କାର୍ଯ୍ୟକାରୀ କରିପାରିବ ନିଜ ଜୀବନରେ, ଏଇଟା ନିଜେ କେମିତି ଏଇଟା ୟୁଟିଲାଇଜ୍ କରିପାରିବ। ଆମେ ତ ୟୁଟିଲାଇଜ୍ କରୁଛୁ, କିନ୍ତୁ ତୁମେ କେମିତି ଏଇଟାକୁ ୟୁଟିଲାଇଜ୍ କରିବ, ଶବ୍ଦ ବ୍ରହ୍ମର ଉପଯୋଗିତା ତାକୁ କେମିତି କାମରେ ଲଗେଇ ପାରିବ ଜୀବନରେ, ଏଇଟା ଗୋଟେ ବଡ଼ ଟେକ୍। ଇଚ୍ଛା ହେଉଛି କି ନାହିଁ କୁହନ୍ତୁ।
ଆପଣ ସିନା ଅନୁଭବ କରିଛନ୍ତି ବା ଆପଣଙ୍କର ଯୋଉ ବାକ୍ୟଟା ମାନେ ସିଦ୍ଧି ହେଇଛି ବୋଲି ଆପଣ ଯୋଉ 12 ଡେଜ୍ ଦେଇଥିଲେ, ପ୍ରାୟ 11 ଡେଜ୍ରେ ପ୍ରାୟ ସମାପ୍ତ ହେଇଗଲା ବୋଲି ଆପଣଙ୍କ ମୁଖ ନିଃସୃତ ଆମେ ଶୁଣିଲୁ, ବହୁତ ଖୁସି ଲାଗିଲା। ତେଣୁ ସିଦ୍ଧ ଆପଣ ତ ହେଉଛନ୍ତି ସିଦ୍ଧ ସାଧକ ବା ଗୁରୁ କହିଲେ ଅତ୍ୟୁକ୍ତି ହେବନି। ଆପଣ ହେଉଛନ୍ତି ଈଶ୍ୱର କି ଭଗବାନ। ଆମେ ଆପଣଙ୍କୁ ତ ଗୁରୁ ବୋଲି ମାନିନାହୁଁ, ଖାଲି ଖାଲି ଗୁରୁ ବୋଲି ମାନିନାହୁଁ। ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆପଣ ହେଉଛନ୍ତି ଭଗବାନ। ତେଣୁ ଆମ ପାଇଁ ଭଗବାନ, ଆମ ପାଇଁ ସିନା ଭଗବାନ, ଆମେ ତାକୁ ପରୀକ୍ଷା କରିକି କେମିତି, ଆମେ ତ ପରୀକ୍ଷା କରିବାକୁ ଚାହୁଁନଥିଲୁ, ଆପଣଙ୍କର ସିଦ୍ଧାନ୍ତ ବାଣୀଟା କେମିତି କାର୍ଯ୍ୟକାରୀ ହେଉ ବୋଲି ଆମେ ସେଟା ଚାହିଁଥିଲୁ ଯେ ଗୁରୁଙ୍କର ମହତ ବାଣୀ ଯୋଉ 11 ଡେଜ୍ ଦେଇଛନ୍ତି ବା 12 ଡେଜ୍ ଦେଇଛନ୍ତି, ସେଟା କେତେ ସିଦ୍ଧ ହଉ, ପ୍ରମାଣିତ ହେଇଯାଉ, ଆମେ ଏଇଆ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆମେ ସେ କଥା କହିନଥିଲୁ। ଆଉ ଆମେ ଉତ୍ସୁକ ଥିଲୁ ଯେ ଆପଣଙ୍କର ବାଣୀଟା ଯୋଉ ମୁଖ ନିଃସୃତ ବାଣୀ ଯୋଉ ସତ୍ସଙ୍ଗରେ ଯୋଉ ବାହାରିଥିଲା, ସେଇଟା କେମିତି ପ୍ରକୃତ ସିଦ୍ଧ ହଉ, 12 ଡେଜ୍ଟା ଆମର ଏଟା ହଉ, ଯାହାଫଳରେ କି ଆହୁରି ଟିକେ ମୋ ଭଳି ଅଧମ ତଥା ଆଉ ଅନ୍ୟମାନେ ବି ଅଛନ୍ତି, ସେମାନେ କେମିତି ଜାଣନ୍ତୁ ଯେ ପ୍ରକୃତ ଆମର ହେଉଛନ୍ତି ସଦ୍ଗୁରୁ। ଏ ସଦ୍ଗୁରୁ ନୁହନ୍ତି, ଆମର ଈଶ୍ୱର ଭଗବାନ। ତେଣୁ ତାଙ୍କ ବାକ୍ୟଟା କେତେ ସିଦ୍ଧାନ୍ତରେ ପହଞ୍ଚୁ, ମୁଁ ଏହା ଭାବିଥିଲି ଏବଂ ବି ପ୍ରତ୍ୟକ୍ଷରେ ଜାଣିଲି, ବା ମୁଁ ଜାଣିବା ସାଙ୍ଗେ ସାଙ୍ଗେ ଆଉ ଯେଉଁମାନେ ସତ୍ସଙ୍ଗ କରୁଛନ୍ତି ସେମାନେ ବି ଜାଣିଲେ। ଆଉ ମୁଁ ଆଉ ବିଶେଷ କିଛି କହୁନାହିଁ, ମୁଁ ଆପଣଙ୍କ କଥା ଶୁଣୁଛି। ତେଣୁ ଆମେ କେମିତି ପରୀକ୍ଷା କ୍ଷେତ୍ରରେ ତାକୁ ଲଗେଇବୁ? ଏ ଶବ୍ଦ ବ୍ରହ୍ମଟା ବା ଆକାଶ ତତ୍ତ୍ୱରେ ଯୋଉ ଶବ୍ଦଟା ମିଶି ଯାଇଛି, କେମିତି ସେଇଟା ଆମେ ପ୍ରତ୍ୟକ୍ଷ ପ୍ରମାଣ ମାନେ ଆମେ କିଛି କିଛି ଅନୁଭବ କରିବୁ, ସେଇ ସୂତ୍ର ଆମକୁ କିଛି ବତାନ୍ତୁ। ମୁଁ ଏତିକି କହୁଛି, ଆଉ ବିଶେଷ କିଛି କହୁନି ଆଜ୍ଞା।
ହଉ, ମତାମତ ପାଇଁ ଧନ୍ୟବାଦ। ମୁଁ କହୁନି ଯେ କିଏ ପ୍ରମାଣ ଖୋଜିକିରି ପଚାରିଥିଲେ ସେଇଟା ନୁହେଁ। ମୁଁ ଯାହାହେଲେ ଗୋଟେ ଜିଜ୍ଞାସା ରହିବ, ଗୋଟେ ଜିଜ୍ଞାସା ସୃଷ୍ଟି ହେବ, ବ୍ୟାକୁଳତା ସୃଷ୍ଟି ହେବ ଏଇଟାକୁ ଜାଣିବା ପାଇଁ। କିନ୍ତୁ ଏଇଟା ପ୍ରମାଣବଦ୍ଧ ନୁହେଁ। ତେବେ ଯାହା ହଉ ଗୋଟେ ସାକାର ରୂପ ନେଲା ତାଙ୍କର ଜୀବନ। ଆଉ ଜଣେ ଆମର ମତ ରଖିଥିଲେ, କହିଲେ ଜୀବ ହତ୍ୟା ମୁଁ କରିବି ନାହିଁ। ତାମାନେ ହଁ, ତେଣୁ ଜୀବ ହତ୍ୟା ଏଠି ଜୀବ ହତ୍ୟା ହେଲାନି, ବରଂ ଜୀବର ମଙ୍ଗଳ ହେଲା, ମୁକ୍ତ କରାହେଲା।
କହିଥିଲେ। ଫୋନରେ ଜୀବକୁ ମୁକ୍ତ କରାହେଲା ନା ଅସୁବିଧାରେ ଥିଲେ।
ଯେଉଁ ଅସୁବିଧାରେ ଘାଣ୍ଟି ହେଉଥିଲେ, ଦେଖ ମା ପୁଅ ପାଖକୁ ଯାଇପାରୁନି, କେଉଁଠି ମା ନିବେଦନ କଲାଣି ପୁଅ ମରିଯାଉ, କେତେ ଅସୁବିଧାରେ ଥିବ ଅନୁଭବ କରନ୍ତୁ। ଗଳିତ ଶରୀର, ଆମେ ଯେତେବେଳେ ଦେଖିଲୁ ତାଙ୍କ ଶରୀର ଭିତରଟା ଯେ ସବୁ ନଷ୍ଟ ହେଇଗଲାଣି, କେଉଁଠି ଆଉ ଭଲ ଜାଗା ନାହିଁ, ଗଳିତ ମାଂସ ଗଳିତ।
ଗଳୁ ଖଣ୍ଡ ଖଣ୍ଡ ହେଇ
ତେଣୁ ସେ ବ୍ୟକ୍ତିକି ମାରିବାର ରହିଛି ନା ବଞ୍ଚେଇବାର ଅଛି କୁହନ୍ତୁ? ଭଲ ମଣିଷ ଆଉ ଜଣେ ମରଣ ସ୍ତରରେ ଅଛି, ତେଣୁ ତାଙ୍କୁ ଉଦ୍ଧାର କରିବା, ଇଏ ଗୋଟେ ଉଦ୍ଧାର କାର୍ଯ୍ୟରେ ଲାଗିଲା। ତେଣୁ ଏଇଟା ଜୀବ ହତ୍ୟା ନୁହେଁ, ଜୀବ ହତ୍ୟା ନୁହେଁ, ମୁକ୍ତିର ପଥ। ସେ ନିଶ୍ଚିନ୍ତ ଆସିବ ଦିନେ ଏଠିକି, ଏ ଜନ୍ମରେ ଆସୁ ବା ଆମେ ଥିଲା ଅବସ୍ଥାରେ ଆସୁ ବା ପରବର୍ତ୍ତୀ ଷ୍ଟେଜରେ ଆସୁ, ନେକ୍ସଟ ଜନ୍ମରେ ସେ ଆସିବ।
କଷ୍ଟରେ ଥିଲେ।
ଯେମିତି କହନ୍ତି ଚରଣ ସ୍ପର୍ଶରେ ଅହଲ୍ୟା, ପାଷାଣ ଅହଲ୍ୟା ପୁଣି ଜୀବଦାନ ପାଇଲା। ଅଭିଶପ୍ତ, ବେଳେବେଳେ ଅଭିଶପ୍ତ ମାନେ ମୁନିର ବାକ୍ୟଟା, ଗୋଟେ ଋଷିର ବାକ୍ୟଟା ବହୁତ ଶକ୍ତିଶାଳୀ। ଆଉ ସେଇଟା କେଉଁଥିରେ କନଭର୍ଟ ହୁଏ ନା ଶବ୍ଦ, ମାନେ ଶବ୍ଦର ଅପାର ବଳ, ଯାହା କହିବ ସେଇଟା ହେଇଯିବ। ଆଉ ଜଣେ ସେ ଶବ୍ଦକୁ ବା ସେଇ ଯେଉଁ ମନ୍ତ୍ରର ପରିସରକୁ, ମନ୍ତ୍ରର ଶକ୍ତିକି ଅନୁଭବ କରିଥିବା ଦରକାର ବା ସତ୍ୟକୁ ଅନୁଭବ କରିଥିବା ଦରକାର, ତାହେଲେ ସେଇଟା କାର୍ଯ୍ୟକାରୀ ହେବ। ସତ କହୁଥିବା ବ୍ୟକ୍ତି ହିଁ ତାର ଶବ୍ଦରେ ପ୍ରତିଫଳନ ହେବ। ସେଗୁଡ଼ା ସବୁ ସତ ନ କହୁଥିଲେ ଏଗୁଡ଼ା ହେବନି, ବୁଝିଲେ? ସତ୍ୟର ଆଶ୍ରୟରେ ଏସବୁ ସୃଷ୍ଟି ହେବ। ଯେମିତିକି ସତୀ ଅନୁସୟା, ନ ପାଉ ରାତି ନ ମରୁ ପତି। ରାତି ପାଇଲେ ସିନା ପତି ମରିବ, ରାତି ଯଦି ନ ପାଇବ ପତି କାହିଁ ମରିବ, ବୁଝିଲେ? ତେଣୁ 7 ରାତି ହେଇଗଲା, 7 ରାତି ହେଇଗଲା। ଆମର ମୁଁ ଆଗରୁ ଥରେ ପ୍ରବଚନରେ ରଖିଥିଲି, କାମ ତିର୍କୀ ମୁନି ଆଗରୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀଙ୍କି, କଂସେଇଖାନା ଯେତିକି ଅଛି ଗୋରୁଙ୍କୁ କାଟୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ, ଭାରତରୁ ଉଚ୍ଛେଦ କରିବା ପାଇଁ। କଂସେଇଖାନା ତ ଫରେନ୍ କଣ୍ଟ୍ରି ବା ଇଂଲଣ୍ଡ ଆସି କରିଛି, ଭାରତରେ ନଥିଲା। ସେମାନେ ଗୋରୁ ମାଂସ ଖାଉଥିଲେ, ତେଣୁ ତାଙ୍କର ବାରାକ ପାଖାପାଖି ସବୁ କଂସେଇଖାନା ସୃଷ୍ଟି କରିଥିଲେ, ଗୋରୁଙ୍କୁ ହାଣିକିରି ଖାଇବେ। ଭାରତରେ ନଥିଲା ସେଗୁଡ଼ା। ତେଣୁ ଦୁଃଖଦ ଘଟଣା, ସେ ତ ଅଳ୍ପ କରିଥିଲେ, କିନ୍ତୁ ବର୍ତ୍ତମାନ ହଜାର ହଜାର କଂସେଇଖାନା ଭାରତରେ ଅଛି। ସେ ଯାହା ହଉ, ଆମର ବିନୋବା ଭାବେ ଆଉ କାମ ତିର୍କି ଗୋଷ୍ଠାଷ୍ଟମୀ ଦିନ ଗୋଟେ ଗୋରୁ ପୂଜା ପାଇଁ ଉଦ୍ୟମ କରିଥିଲେ। ଆଉ ସେ ଗୋରୁ ପୂଜା କରିବା ସମୟରେ ଆମର ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଫାୟାରିଂ ଅର୍ଡ଼ର ଦେଲେ। ଆଗରୁ ତାଙ୍କୁ ନିବେଦନ କରିଥିଲେ କଂସେଇଖାନା ଉଚ୍ଛେଦ ହେବ, ଗୋରୁ ପୂଜା ହେଉଛି ଗୋଷ୍ଠାଷ୍ଟମୀ ଦିନ, ଏ ଫାୟାରିଂ ନିର୍ଦ୍ଦେଶ ଦେଇଥିଲେ ଏବଂ କେତେ ଗୁଡ଼ିଏ ସେଠି ଉପସ୍ଥିତ ଥିବା 100-200 ମରିଯାଇଥିଲେ, ଆଉ ଗୋରୁ ମଧ୍ୟ କେତେ ଗୁଡ଼ିଏ ମରିଯାଇଥିଲେ। ଆଉ ସେଇଠି ଉଠିଲା ସତ୍ୟର ଆହ୍ୱାନ, ସତ୍ୟର ନିର୍ଦ୍ଦେଶ ଆସିଲା କାମ ତିର୍କୀଙ୍କର। ଆଜି ଗୋଷ୍ଠାଷ୍ଟମୀ, ଏଇ ଗୋଷ୍ଠାଷ୍ଟମୀରେ ଯେମିତି ଆମ ଗୋରୁମାନଙ୍କୁ ମାରି ଦିଆଗଲା, ଆଉ କେତେକ ମୁନିମାନଙ୍କୁ ହତ୍ୟା କରାହେଲା, ସେମିତି ତୋ ବଂଶ ରହିବନି। ସେଇ ଗୋଷ୍ଠାଷ୍ଟମୀ ଦିନ ସବୁ ଧ୍ୱଂସ ହେବ। ଦେଖନ୍ତୁ, ରାଜୀବ ଗାନ୍ଧୀ ଗୋଷ୍ଠାଷ୍ଟମୀ ଦିନ ମଲା। ରାଜୀବ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ସ୍ୱୟଂ ଇନ୍ଦିରା ଗାନ୍ଧୀ ମଧ୍ୟ ଗୋଷ୍ଠାଷ୍ଟମୀ ଦିନ ମଲା, ଫାୟାରିଂ କରିଦିଆଗଲା ତାଙ୍କୁ। ଯାଉଛି ତାର ଅଫିସ କି ସକାଳ ସକାଳ ସଜ ସଜ ମଝି ତାରି ଅନ୍ତରକ୍ଷୀମାନେ ତାକୁ ଫାୟାରିଂ କଲେ, ବିଅନ୍ତ ସିଂ, ସେଇ ଗୋଷ୍ଠାଷ୍ଟମୀ ଦିନ। ଆଉ ପ୍ରଥମ ତାଙ୍କର ସାନ ପୁଅ ପ୍ଲେନ୍ କ୍ରାସ୍ ହେଲା, ଇନ୍ଦିରା ଗାନ୍ଧୀର ସାନ ପୁଅ ସଞ୍ଜୟ ଗାନ୍ଧୀ, ସଞ୍ଜୟ ଗାନ୍ଧୀ ସଞ୍ଜୟ ଗାନ୍ଧୀ ପ୍ଲେନ୍ କ୍ରାସ୍ ହେଲା ଗୋଷ୍ଠାଷ୍ଟମୀ ଦିନ, ମନେ ରଖନ୍ତୁ, ଦେଖିବେ ଲିଷ୍ଟ ଦେଖିବେ।
ଆଜ୍ଞା, ସଞ୍ଜୟ ଗାନ୍ଧୀ। ଆଜ୍ଞା।
ଗୋଷ୍ଠାଷ୍ଟମୀ ଦିନ ସମସ୍ତଙ୍କର ବଦ୍ଧ ହେଲେ। ଦେଖ କେତେ ଶକ୍ତି, ଶବ୍ଦର ଅପାର ବଳ କହିବାକୁ ଯାଇକିରି ମୋର ମନେ ପଡ଼ିଲା ତାଙ୍କ କଥା। କେତେ ଶକ୍ତି ଅଛି ଜଣଙ୍କର, କିଛି ଦରକାର ନାହିଁ, ନା ସୈନ୍ୟ ବିଭାଗ ଦରକାର, ନା ଲୋଡେଡ ଗନ୍ ଦରକାର, ନା ବୋମା ଦରକାର, ନା କିଛି ଦରକାର ନାହିଁ, କେବଳ ଶବ୍ଦ, କେବଳ ଶବ୍ଦ, ଆଉ କିଛି ଦରକାର ନାହିଁ। ଏଇଟା କୋଉଠି ଆସୁଛି ଜାଣିଲେ କି? ମାନେ ବ୍ରହ୍ମ ଏବଂ ଆତ୍ମା ଆଉ ଭାବନା, ବ୍ରହ୍ମ ଆଉ ଆତ୍ମା ବା ବ୍ରହ୍ମର ଭାବନା, ବ୍ରହ୍ମର ଭାବନା ଆଉ ତାର ଯୋଉ ଶବ୍ଦ, ତାର ଯୋଉ ଶବ୍ଦ, ଏଇ ଯୋଉ ତିନିଟା ଅଙ୍କ, ଏଇ ଯୋଉ ମାନେ ସ୍ଥୂଳ ରୂପ ନେଉଛି, ଶବ୍ଦଟା ସ୍ଥୂଳ ରୂପ ହେଇଯାଉଛି ଶେଷରେ। ବ୍ରହ୍ମ ମାନେ ସ୍ଥୂଳ ରୂପ ହେଉଛି, ବ୍ରହ୍ମର ସ୍ଥୂଳ ରୂପ ହେଉଛି ମନ, ମନର ସ୍ଥୂଳ ରୂପ ଶବ୍ଦ, ବୁଝିଲେ? ବ୍ରହ୍ମ ଆତ୍ମାର ମାନେ ବ୍ରହ୍ମର ସ୍ଥୂଳ ରୂପ ଆତ୍ମା, ଆଉ ଆତ୍ମାର ସ୍ଥୂଳ ରୂପ ମନ, ମନର ସ୍ଥୂଳ ରୂପ ଶବ୍ଦ। ତେଣୁ ଯେଉଁ ଶବ୍ଦଟା ପ୍ରକାଶ ହେଉଛି, ଯେଉଁ ଶବ୍ଦଟା ପ୍ରସ୍ଫୁଟିତ ହେଉଛି ବା ଉଚ୍ଚାରଣ ହେଉଛି, ସେଇଟାକୁ ବ୍ରହ୍ମ ବୋଲି ଭାବନ୍ତୁ। ଇଏ ଶବ୍ଦ ଏବଂ ବ୍ରହ୍ମ ଭିତରେ କିଛି ତଫାତ୍ ନାହିଁ, ସେଇଟା ଭିତରୁ ସୃଷ୍ଟି ହେଉଛି।
ଆଉ ଯିଏ ଭାବୁଛି ଏଇଟା ହିଁ ମୁଁ କହିଲି ଯେଉଁଟା ସେଇଟା ସତ୍ୟ, ସେଇଟା ନିଶ୍ଚିନ୍ତ ଘଟିବ, ତା ପାଇଁ ଘଟିବ। ଯିଏ ଭାବୁନି ଯେ ହଁ ମୁଁ ତ କହିଦେଲି ଏଥିରେ କ'ଣ ଅଛି, ସେ ସ୍ୱୟଂ ନିଜେ ନିଜର ଶବ୍ଦକୁ ହତ୍ୟା କରିଦେଲା ସେଠି। ବୁଝିପାରିଲେ? ସେ ନିଜର ଶବ୍ଦକୁ ହତ୍ୟା କରିଦେଲା ସେଠି ନିଜେ ନିଜେ। ତେଣୁ ଯିଏ କହୁଛି ତାର କେତେ ଶକ୍ତି ଅଛି। ଯେଉଁ କାମ ତିର୍କି ହଉ, ଆମର ବଶିଷ୍ଠ ହୁଅନ୍ତୁ, ଦୁର୍ବାସା ହୁଅନ୍ତୁ, ଅଙ୍ଗିରା ହୁଅନ୍ତୁ, ପରାଶର ହୁଅନ୍ତୁ, ଯେତେ ସବୁ ଋଷିମାନେ ଥିଲେ ସେମାନଙ୍କର ଶବ୍ଦ ବ୍ରହ୍ମ ସହିତ ସମ୍ପର୍କ ଥିଲା। ଯାଉଛନ୍ତି ଦୁର୍ବାସା ସତ୍ସଙ୍ଗ କରିବା ପାଇଁ ବା କେଉଁଠି ଶିବିର କରିବା ପାଇଁ, ଧ୍ୟାନ କରିବା ପାଇଁ, ଯୋଗ କରିବା ପାଇଁ। ଚାରିଜଣ ଋଷି ଅଛନ୍ତି ସେଠି। ଯାଦବ ବଂଶର ପିଲାମାନେ ଶ୍ୟାମ ଇତ୍ୟାଦି କୃଷ୍ଣଙ୍କର ପିଲାମାନେ ଖେଳୁଛନ୍ତି। ଦେଖିଲେ ମୁନି ଋଷି ପଗଡ଼ି ବାନ୍ଧିକିରି ଯାଉଛନ୍ତି। ତାଙ୍କୁ କୌତୂହଳ ସୃଷ୍ଟି ହେଲା। ଯେଉଁ ଶ୍ୟାମକୁ କ'ଣ କଲେ ନା ନାରୀ ବେଶ କରେଇଦେଲେ। ନାରୀ ବେଶ କରେଇକିରି ଗୋଟେ ଗଛ ପାଖରେ ରଖିଦେଲେ। ଗଛ ଉହାଡ଼ରେ ରଖିକିରି ସେଇଠୁ ମୁନି ଋଷିଙ୍କୁ ଯାଇ ଘେରିଲେ, କହିଲେ ଆଜ୍ଞା ଆସନ୍ତୁ ଇଆଡ଼େ ଟିକେ। ନା କ'ଣ? ନା ଏଇଠି ଟିକେ କୁହନ୍ତୁ, ଏଇ ଯେଉଁ ସ୍ତ୍ରୀ ଲୋକଟା ପ୍ରସବ ବେଦନା ହେଇଛି, ସେ ହେଉନି କାହିଁକି? ତାର ପିଲା ଛୁଆ ପ୍ରସବ ବେଦନା ହେଉଛି ତାର। ଇଏ କ'ଣ ଜୋକ୍ ନା ନାହିଁ? ଜଣେ ଋଷି ଜାଣିପାରିବେନି ତା ପେଟରେ କ'ଣ ଅଛି, ଇଏ ପୁଅ କି ଝିଅ? କହିଲେ ନାଇଁ ନାଇଁ ପୁଅ ପିଲାମାନେ ତୁମେ ଯାଅ, ଆମ ବାଟରେ ଆମେ ଯାଉଛୁ। ସେ ତ ଆଗ ପୁରା ଗେଟ୍ ପକେଇଦେଲେ ତାଙ୍କ ଆଗରେ। କହିଲେ ନାଇଁ ତୁମେ ଯାଇପାରିବନି, ତୁମେ ବୋଧେ କିଛି ଜାଣିନ, ତୁମେ ଆସ ଆଗ କହିବ ଇଏ କ'ଣ କ'ଣ ପ୍ରସବ କରିବ ଆଉ ବେଦନା କାହିଁକି ହେଉଛି, ପ୍ରସବ କରୁନି। ଶ୍ୟାମ୍ବ କୁ ଛଳନାରେ ଇଏ ଗୋଟେ କୃତ୍ରିମ ଉପାୟ ସୃଷ୍ଟି କରିଥିଲେ। କ'ଣ ରେଜଲ୍ଟ ହେଲା ସମସ୍ତେ ଜାଣନ୍ତି। ଦୁର୍ବାସା କହିଲେ ହବନି କାହିଁକି, ବର୍ତ୍ତମାନ ହବ, ଏବେ ହବ। ହବନି କ'ଣ, ବର୍ତ୍ତମାନ ହବ, ଏବେ ହବ। ଆଉ ଲୁହାର ମୁସୁଳ ବାହାରିବ ତାଠୁ, ବାହାରିଲା, ବୁଝିଲେ? ତେଣୁ ପୂରେଇଥିଲେ କପଡ଼ା, ବାହାରିଲା ଲୁହାର ମୁସୁଳ। ଆଉ ତା ସହିତ କହିଲେ, ଯେହେତୁ ତାଙ୍କ ସହିତ ଏମାନେ ଯୁକ୍ତି କରୁଥିଲେ, ଛଳ କରିଥିଲେ, କହିଲେ ଇଏ ତୁମର ଯେଉଁ ସନ୍ତାନ ଜନ୍ମ ହେବ ସେ ଲୁହାର ମୁସୁଳ ଇଏ ତୁମର ବଂଶକୁ ଧ୍ୱଂସ କରିବ। ଗୋଟିଏ ଶବ୍ଦ, ତୁମ ବଂଶ ନାଶ। ସେଇଠୁ ଜଣା ପଡ଼ିଗଲା କୃଷ୍ଣ ତ ସ୍ୱୟଂ ଭଗବାନ। ସେଠୁ ଇଏ ଯେଉଁ ପିଲାମାନେ ଏ ଯେଉଁ ଅଖଣ୍ଡ ଧ୍ୱନି ଲଗେଇ ଦେଇଥିଲେ ବଂଶ ପାଇଁ, ସେଠୁ ଭୀମକୁ ଦାୟିତ୍ୱ ଦିଆଗଲା, କହିଲା ଜାଣି ଜାଣି ଏଇଟା ଘୋରିକିରି ସବୁ ଶେଷ କରିଦେବୁ, ଆଉ ବଂଶ କେଉଁଠି ଧ୍ୱଂସ ହେବ। ସେ ଲୁହାର ଖଣ୍ଡକୁ ଘୋରିଲା ଯାଇକିରି ଗୋଟା ନଈରେ, ଯେଉଁଟା ଏରକାର ବର୍ଣ୍ଣ ସୃଷ୍ଟି ହେଇଛି, ଜଙ୍ଗଲ ସୃଷ୍ଟି ହେଇଛି, ଯେଉଁ ଖଣ୍ଡ ଖଣ୍ଡ ଲୁହାର ଅଂଶ ବାହାରିଲା, ସେ ଗୋଟେ ଜଙ୍ଗଲ ସୃଷ୍ଟି ହେଇଗଲା। ଆଉ ଟିକେ ନାଗରୁ ଥିଲା, ଆଉ ଘୋରି ପାଇଲାନି, ଆଉ ନଖ ଘୋରି ହେଇଯିବ ଭୀମର, ସେଠୁ ଫୋପାଡ଼ି ଦେଲା। ଇଏ ତ ଶବ୍ଦ ବ୍ରହ୍ମ ନା। ସେଇ ଟିକକ ଗୋଟେ ମାଛ ଗିଳିଲା, ମାଛ ଆଣି ସେ ଜାରା ଶବରକୁ ଦେଲା। ଜାରା ଶବର ଠାରୁ ବାହାରିଲା ସେ ଯେଉଁ ତୀକ୍ଷ୍ଣ ଅତି ତେଜବାନ ଶକ୍ତିର ରୂପ ନେଇଛି ସେ ଯେଉଁ ଲୁହା ଖଣ୍ଡ, ତାକୁ ତୀରରେ ରଖିଲା ଶବର, ଯେଉଁଟାକି ମାରିବାକୁ ଗୋଟିଏ ଶବ୍ଦରେ କୋଉଠି କୋଉଠି ସଂଯୋଜିତ ହେଇଯିବ। ଦେଖନ୍ତୁ, କୃଷ୍ଣଙ୍କୁ ମାରିଲେ। ଶବ୍ଦ_ବ୍ରହ୍ମ, ସେଥିପାଇଁ କୁହାଯାଇଛି ଶବ୍ଦରେ କେତେ ଶକ୍ତି ଅଛି। ସେ ଶବ୍ଦଟା ପୃଥିବୀ ସୃଷ୍ଟି କରିଦେବ। ଖାଲି ମଣିଷ ମରିଯିବ, ଧ୍ୱଂସ ହେଇଯିବ ଗୋଟେ ବଂଶ ତା ନୁହେଁ। ତୁମ କଳ୍ପନାରେ ଯେମିତି କୁନ କୁନ କହିକିରି ସାରା ବିଶ୍ୱକୁ ସୃଷ୍ଟି କରିଦେଲେ, ତାଙ୍କର ମୁସଲିମ ମାନଙ୍କର କୋରାନ କହୁଛି।
ଇଞ୍ଜଲ କହୁଛି, ଇଞ୍ଜଲ ବି କହୁଛି, କୋରାନ କହୁଛି, ଇଏ ଗୋଟିଏ ଶବ୍ଦରେ ସାରା ପୃଥିବୀ ସୃଷ୍ଟି ହେଇଗଲା। ଆଉ ଆମର କ'ଣ କହିଲେ, ଆମର ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ରର ମଧ୍ୟ ସେଇ ଅବସ୍ଥା। ହିନ୍ଦୁ ଶାସ୍ତ୍ରର ମଧ୍ୟ ସେଇ ଅବସ୍ଥା। କ'ଣ କହିଲେ? ଏକୋହମ ବହୁଶ୍ୟାମ, ଏକୋହମ ବହୁଶ୍ୟାମ ମାନେ ଏକରୁ ବହୁତ ସୃଷ୍ଟି ହେଇଗଲା, ମାନେ ପୃଥିବୀ ସୃଷ୍ଟି ହେଇଗଲା। ଏକୋହମ ବହୁଶ୍ୟାମ ବେଦରେ କୁହାଯାଇଛି, ଏକରୁ ଅନେକ ହୋଇଯାଅ। ତା ଅର୍ଥ ଏକରୁ ଅନେକ ହୋଇଯାଅ। ଏକ ଆତ୍ମା ବା ବ୍ରହ୍ମ, ବ୍ରହ୍ମରୁ ଅନେକ ହେଇଗଲା। ଯେମିତି ମହାଭାରତର ମୁଖ୍ୟ ଅଂଶ ବା ମୁଖ୍ୟ ଆନସେଣ୍ଟର ହେଉଛନ୍ତି ଶାନ୍ତନୁ। ଶାନ୍ତନୁ କିଏ ନା ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ଚୈତନ୍ୟ ଏକାକାର ବ୍ରହ୍ମ, ପୂର୍ଣ୍ଣ ଚୈତନ୍ୟ ବ୍ରହ୍ମ ଶାନ୍ତନୁ, ପୂର୍ଣ୍ଣ ଚୈତନ୍ୟ ନିର୍ବିକାର ବ୍ରହ୍ମ। ମନେ ପଡ଼ିଲା, ପୂର୍ଣ୍ଣ ଚୈତନ୍ୟ ନିର୍ବିକାର ବ୍ରହ୍ମ ମାନେ ଗୋଟିଏ। ତା ଦେହରୁ କିଏ ଆସିଲା? ତାପରେ ଜଡ଼ ପ୍ରକୃତି ଆସିବ କି ନାହିଁ? ସେ ବିବାହ କଲେ ବା କଳ୍ପନାରେ ସୃଷ୍ଟି ହେଲା ଗଙ୍ଗା। ମାନେ ବ୍ରହ୍ମ ଅଛି ମାନେ ଏ ପ୍ରକୃତି ଆସିବ। ପ୍ରକୃତି ହେଲା ଗଙ୍ଗା। ଗଙ୍ଗା କେଉଁ ପ୍ରକୃତି ନା ଚୈତନ୍ୟ ପ୍ରକୃତି। ଚୈତନ୍ୟ ପ୍ରକୃତି ହେଉଛି ଗଙ୍ଗା। ସେ ବ୍ରହ୍ମରୁ ସୃଷ୍ଟି ହେଲା। ଆଉ ସତ୍ୟବ୍ରତୀ ହେଲା ଜଡ଼ ପ୍ରକୃତି। ଗୋଟିଏ ଚୈତନ୍ୟ ପ୍ରକୃତି ଅହଂ ତତ୍ତ୍ୱ ସୃଷ୍ଟି ହେଇକି ରହିଲା, ମାନେ ଭୀଷ୍ମ ପାଖରେ ରହିଗଲା, ଆଉ ଆସିଲାନି, ବୃଦ୍ଧି ହେଲାନି। ଯେହେତୁ ଚୈତନ୍ୟ ଆଭାସ ଚୈତନ୍ୟ ହେଉଛନ୍ତି ଭୀଷ୍ମ। ଆଉ ସତ୍ୟବ୍ରତୀ ଠାରୁ ସୃଷ୍ଟି ହେଲେ ସତ୍ୱ ରଜତମ, ବିଚିତ୍ର ବୀର୍ଯ୍ୟ, ଚିତ୍ରାଙ୍ଗଦ, ବେଦବ୍ୟାସ। ଇଏ ସୃଷ୍ଟିର କ୍ରମ, ମାନେ ଏକରୁ ସୃଷ୍ଟି। ମୋ କହିବା କଥା ଏ ଯେଉଁ କୁହାହେଲା ଏକୋହମ ବହୁଶ୍ୟାମ, ଏକରୁ ସୃଷ୍ଟି ହେଲା, ଏକରୁ ସୃଷ୍ଟି ହେଇଛି। ସେ ଶବ୍ଦର ଅନେକ ଅନେକ ସୃଷ୍ଟି କରିବାର ଅଛି, ଶବ୍ଦରୁ ସୃଷ୍ଟି ହେଇଛି। ସେମିତି ଯେମିତିକି ଆତ୍ମନ ଆକାଶ ସମ୍ଭୂତ, ଏତସ୍ମାନ ଆତ୍ମନ ଆକାଶ ସମ୍ଭୂତ, ଆତ୍ମାରୁ ଆକାଶ ସୃଷ୍ଟି। ଆକାଶାତ ବାୟୁ, ବାୟୁରଗ୍ନି, ଅଗ୍ନିରାପ, ଅଦ୍ୟବାନ ପୃଥିବୀ। ଶେଷରେ ପୃଥିବୀ ସୃଷ୍ଟି ହେଲା। ସୃଷ୍ଟି ଆର ସୃଷ୍ଟି କ୍ରମରେ ଆସିଲା କ'ଣ? ଏତସ୍ମାନ ଆତ୍ମନ ଆକାଶ ସମ୍ଭୂତ, ଆକାଶରୁ ସୃଷ୍ଟି ହେଲା। ଏବେ ମନେ ପଡ଼ିଲା ଯେଉଁଟା କହୁଥିଲି ଯେ ପ୍ରଥମ ସୃଷ୍ଟିର କ୍ରମ ଆଦାମ ଆଉ ଇବ୍ ନୁହନ୍ତି, ଆଦାମ ଇବ୍ ନୁହନ୍ତି, ତା ପୂର୍ବରୁ ମଧ୍ୟ ସୃଷ୍ଟି ହେଲା ଏମିବା। ଏମିବା ହେଉଛନ୍ତି ପ୍ରଥମ ପ୍ରାଣୀ ଜଗତର ସୃଷ୍ଟିକ୍ରମର ନିୟମ। ଗୋଟିଏ ବ୍ୟକ୍ତି, ସେ ସ୍ତ୍ରୀ ଏବଂ ପୁରୁଷ, ନା ପୁରୁଷ ଥିଲା ନା ସ୍ତ୍ରୀ ଥିଲା, ମାନେ ଗୋଟିଏ ଶରୀରକୁ ନେଇକରି ସ୍ତ୍ରୀ ପୁରୁଷ ଜନ୍ମ ହେଇଥିଲେ ଏମିବା ଆଦାମ ଏଇ ପୂର୍ବରୁ। ସେଇ ବ୍ୟକ୍ତିତ୍ୱ ବା ସେଇ ସୃଷ୍ଟିର କ୍ରମରେ ସେ ହିଁ ପିଲା ଜନ୍ମ କରୁଥିଲା। ଜଏଣ୍ଟ ଥିଲା ଶରୀର, ମାନେ ସ୍ତ୍ରୀ ଯିଏ ପୁରୁଷ ସେ ଗୋଟିଏ ଶରୀର। କ୍ରମାନ୍ୱୟରେ ଦ୍ୱିଖଣ୍ଡ ହେଇଗଲା, ସ୍ତ୍ରୀ ଅଲଗା ହେଇଗଲା, ପୁରୁଷ ଅଲଗା ହେଇଗଲା। ଦେଖନ୍ତୁ କେତେ ବିଚିତ୍ର ରହସ୍ୟ ସବୁ ଲୁଚି ରହିଛି ସୃଷ୍ଟିରେ।
ବିଚିତ୍ର ରହସ୍ୟ ଲୁଚି ରହିଛି। ମାନେ ଯେଉଁଠି ଗଲେ ବି ଆମେ ଏକରୁ ସୃଷ୍ଟି, ମାନେ ବ୍ରହ୍ମରୁ ସବୁ ସୃଷ୍ଟି ହେଇଛି ପ୍ରମାଣ ମିଳୁଛି। ଓଙ୍କାର ସୃଷ୍ଟି ହେଇଛି। ଓଙ୍କାର ତ ଗୋଟିଏ ଅକ୍ଷର, ତିନିଟା ଅକ୍ଷର ନୁହେଁ। ଓଙ୍କାର ମଧ୍ୟ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଓଙ୍କାରରୁ ସୃଷ୍ଟି ହେଇଛି। ଓଂ ଇତି ଏକାକ୍ଷର ବ୍ରହ୍ମ। ଗୋଟିଏ ଅକ୍ଷର ହେଉଛି ବ୍ରହ୍ମ, ସିଏ ହେଉଛି ଓଙ୍କାର। ଓଙ୍କାରରେ ସାରା ବିଶ୍ୱକୁ ବାନ୍ଧି ରଖିଛି ଓଙ୍କାର ଶକ୍ତିରେ ବା ଓଙ୍କାର ଶବ୍ଦରେ, ଶବ୍ଦ ବ୍ରହ୍ମରେ। ଓଙ୍କାର ବାଡ଼ ବାନ୍ଧିଛି ଆକାଶରେ। ଓଙ୍କାର ବାଡ଼ ବାନ୍ଧିଛି ଆକାଶରେ। ଆକାଶ ଯେଉଁ ଶୂନ୍ୟ ଆମେ ଦେଖୁଛେ, ସେ ଶୂନ୍ୟକୁ ବି କିଏ ରଖିଛି? ଏ ଶୂନ୍ୟ ନୁହେଁ, ଆମେ ଯେଉଁଟା ଦେଖୁଛେ ଏଇଟା ଶୂନ୍ୟ ନୁହେଁ, ଇଏ ବି ସ୍ଥୂଳ ରୂପ ଅଛି ଆକାଶର। ଆକାଶର ଏଇଟା ସ୍ଥୂଳ ରୂପ। ଆକାଶର ଆହୁରି ସୂକ୍ଷ୍ମ କିଏ ଅଛି? ଆକାଶ ଠାରୁ ଆହୁରି ସୂକ୍ଷ୍ମ। ମାନେ ଆକାଶ ହେଉଛି ତାର ଚାଦର, ଘୋଡ଼ଣୀ, ତା ଭିତରେ ଆଉ କିଏ ରହିଛି? ସୂକ୍ଷ୍ମ, ଅତି ସୂକ୍ଷ୍ମ। ନହେଲେ ଆତ୍ମନ ଆକାଶ କେମିତି ସୃଷ୍ଟି ହେଲା କହୁଛନ୍ତି? ତେଣୁ ଯିଏ ଅତି ସୂକ୍ଷ୍ମ, ସୂକ୍ଷ୍ମରୁ ସୂକ୍ଷ୍ମତମ ଅଂଶ, ସିଏ ହେଉଛି ଆତ୍ମା ବା ବ୍ରହ୍ମ। ତେଣୁ ଓଙ୍କାର ଯେଉଁ ଶବ୍ଦ, ଓଙ୍କାର ବି ବ୍ରହ୍ମ, ଓଙ୍କାର ବି ଶବ୍ଦ ବ୍ରହ୍ମ। ଓଙ୍କାରରେ ବାନ୍ଧି ରଖିଛି ସାରା ବିଶ୍ୱକୁ ଓଙ୍କାର ଶକ୍ତି। ଆକାଶକୁ ଯଦି ବାନ୍ଧି ରଖିଛି, ବାଡ଼ ପକେଇଛି, ଖଣ୍ଡ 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 ନହେଲେ ହେଇଯାଇଥାନ୍ତା, ତାକୁ ବି ଓଙ୍କାର ଶକ୍ତିରେ ବନ୍ଧା ହେଇଛି। ନହେଲେ ଦେଖନ୍ତୁ ସୂର୍ଯ୍ୟ ଯେଉଁଠି ସେଇଠି। ଏ ମ୍ୟାଗ୍ନେଟ୍ ପାୱାର କ'ଣ ରଖିବ? ମ୍ୟାଗ୍ନେଟକୁ କିଏ ରଖିଛି ପୁଣି? ମହାକର୍ଷଣ ଶକ୍ତି କାହା ଦ୍ୱାରା ସୃଷ୍ଟି ହେଇଛି? ଦେଖନ୍ତୁ, ମହାକର୍ଷଣ ଶକ୍ତି କାହା ଦ୍ୱାରା ସୃଷ୍ଟି ହେଇଛି? ମାଧ୍ୟାକର୍ଷଣ ଶକ୍ତି ଛାଡ଼ନ୍ତୁ, ମହାକର୍ଷଣ ଶକ୍ତି ଯେଉଁଟାକି ସବୁ ପୃଥିବୀକି ବାନ୍ଧି ରଖିଛି, ସୂର୍ଯ୍ୟକୁ ବାନ୍ଧି ରଖିଛି, ଗ୍ରହ ନକ୍ଷତ୍ର ତାରା, ଆକାଶପୁଞ୍ଜ, ଆକାଶ ଯେଉଁ ସୋଲାର ପ୍ଲେକ୍ସସ୍ ଅଛି ବା ଆକାଶ ଗଙ୍ଗା, ତାକୁ ବାନ୍ଧି ରଖିଛି କି ଓଙ୍କାର। ଗୋଟିଏ ଶକ୍ତି ବାନ୍ଧି ରଖିଛି ସବୁ ଯାକ। ନା ସୂର୍ଯ୍ୟ ଚାଲିପାରୁଛି, ଆମେ ଦେଖୁଛେ ସୂର୍ଯ୍ୟ ଚାଲୁଛି ପୂର୍ବରୁ ପଶ୍ଚିମକୁ, ବୁଝିଲେ? ଆମେ ଦେଖୁଛେ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଚାଲୁଛି, କିନ୍ତୁ ବାସ୍ତବରେ ସୂର୍ଯ୍ୟ ଚାଲୁନି, ପୃଥିବୀ ଚାଲୁଛି। ଆଚ୍ଛା, ଯଦି ପୃଥିବୀ ଚାଲୁଛି, ପୃଥିବୀର ଗତି ଆମଠି ପବନ ବାଜୁନି। ଯଦି ପୃଥିବୀ ଲକ୍ଷେ କିଲୋମିଟର ବେଗରେ ଦୌଡ଼ୁଛି ଆଗକୁ ଆଗକୁ ଓଲଟାରେ, କିନ୍ତୁ ଆମଠି ପବନ ବାଜୁନି। ଇଏ କେତେ ଆଶ୍ଚର୍ଯ୍ୟର କଥା। ପୁଣି ଓଲଟା ବେଗରେ ମାନେ ଯାଉଛି, ଆଗକୁ ଆଗକୁ ଯାଉଛି, ଯୁଆଡ଼କୁ ଯାଉଛି ପୃଥିବୀ ସିଆଡ଼କୁ ଘୁରୁଛି ଲକ୍ଷେ କିଲୋମିଟର ବେଗରେ। କିନ୍ତୁ ଲକ୍ଷେ କିଲୋମିଟର ବେଗରେ ନା ପବନ ବାଜୁଛି, ନା ଆମର ଟିକେ ମାନେ ଟିକେ ଅଂଶ ବି ହଲୁନି। ଆମେ ଏଇଠି ବସିଛେ, ପୃଥିବୀରେ ବସିଛେ, ପୃଥିବୀରେ ବସିଛେ, ବୁଝିଲେ? ପୃଥିବୀରେ ଆମେ ବସିଛେ, କିନ୍ତୁ ମାନେ କେତେ ଆଧ୍ୟାତ୍ମିକ କ୍ରିୟାରେ ବନ୍ଧା ହେଇଛି ଦେଖନ୍ତୁ ପୃଥିବୀଟା। ପୃଥିବୀରେ ଘର 20 ତାଲା, 100 ତାଲା, 200 ପର୍ଯ୍ୟନ୍ତ ବି ରହିଛି ତା କୋଠାଘର। ତାଠି ତ ଟିକେ ପବନ ବାଜନ୍ତା, ସେଠି ବାଜୁନି, ନା ଗଳି ପଡ଼ୁଛି କୋଠାଘର। ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା, ତାହେଲେ ଯେଉଁ ଅମୃତଭଣ୍ଡା ଆମେ ଲଗାଉଛେ ସେ ଆହୁରି ଡେଙ୍ଗା ଡେଙ୍ଗା ହେଇଯାଆନ୍ତା, ଗଛ ଗୁଡ଼ିକ ଆହୁରି ଡେଙ୍ଗା ଡେଙ୍ଗା ହେଇଯାଆନ୍ତା। ତାଳ ଗଛ ଯେତିକି ସେ 10 ଗୁଣ ଉଠିଯାଆନ୍ତା ଉପରକୁ, ସେଠି କିଏ ଚଢ଼ନ୍ତା 10 ଗୁଣରୁ ଲୋକ। ଯଦି ଏଇଟା ଚନ୍ଦ୍ରପୃଷ୍ଠରେ ଲଗା ହେଇଥାନ୍ତା ଏଇ ତାଳ ଗଛ, ଅମୃତଭଣ୍ଡା ଗଛ ବା ଏଇ ଗଛ, ସିଏ ଆହୁରି 10 ଗୁଣ ଉପରକୁ ଉଠନ୍ତା। କାରଣ ମାଧ୍ୟାକର୍ଷଣ ଶକ୍ତି ସେଠି କମ୍ ଅଛି, ପୃଥିବୀରେ ବେଶୀ ଅଛି। ପୃଥିବୀର ମଣିଷକୁ ବାଲାନ୍ସ କରିବା ପାଇଁ ଯେତିକି ମାଧ୍ୟାକର୍ଷଣ ଶକ୍ତି ଅଛି ସେତିକି ରଖାଯାଇଛି, ନାଇଁ ତ ତୁମେ ଗୋଡ଼ ଉଠେଇ ପାରନ୍ତିନି ଉପରକୁ। ଯେଉଁ ଗୋଡ଼ ଦୌଡ଼ୁଛ, ଯଦି ବେଶୀ ମାଧ୍ୟାକର୍ଷଣ ଶକ୍ତି ରହିବ ତୁମକୁ ଉଠେଇବା କଷ୍ଟ ହେବ। ତେଣୁ ଇଏ ଗୋଟେ ପ୍ଲାନିଂ ସିଟି, ପ୍ଲାନିଂ ସୌରଜଗତଟା ଗୋଟେ ପ୍ଲାନିଂ ଆକାରରେ କରାଯାଇଛି। ସୂର୍ଯ୍ୟ ଉଠିବ ସକାଳୁ, ତୁମେ ଘୁରୁଛ, ସୂର୍ଯ୍ୟ ଘୁରୁଛି ବୋଲି ତୁମେ ଜାଣୁଛ। ଚନ୍ଦ୍ର ଆତଯାତ ହେଉଛି, ଚନ୍ଦ୍ରକୁ ରଖିଦିଆଯାଇଛି ପାଣିକି ସନ୍ତୁଳନ କରିବ, ଅଗ୍ନିକି ସନ୍ତୁଳନ କରିବ କିଏ ନା ସୂର୍ଯ୍ୟ। ପୃଥିବୀ ଆସେଣ୍ଡାଣ୍ଟ, ଆଉ ପୃଥିବୀରେ ଯେତେ ଲୋକ ରହିଲେ ତାଙ୍କୁ ସନ୍ତୁଳନ କରୁଛନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟ ଆଉ ପୃଥିବୀ ଆଉ ଅନ୍ୟ ଗ୍ରହ ନକ୍ଷତ୍ର ସବୁ ଅଛି। ଇଏ କାଳ୍ପନିକ ନୁହେଁ କି? ଇଏ କେତେ ବୃହତ କଳ୍ପନାରେ ସୃଷ୍ଟି ତିଆରି ହେଇଛି ଦେଖନ୍ତୁ। ଆଉ ଯେଉଁ ଶବ୍ଦ ଗୁଡ଼ା ଆମେ ପ୍ରୟୋଗ କରୁଛେ ସେ ଶବ୍ଦ ନଷ୍ଟ ହେଉଛି ତାହା ସେ ଶବ୍ଦ ଗୁଡ଼ା ଏଇ ତରଙ୍ଗାୟିତ ହେଇକି ଯେମିତି ଶବ୍ଦ ଦେଖନ୍ତୁ, ଶବ୍ଦ ଅବସ୍ତୁ ନୁହେଁ। ତୁମେ ଭାବୁଛ ମୁଁ କିଛି କହିଦେଲି ସେସବୁ ମିଳେଇଗଲା, ତା ନୁହେଁ, ସେ ଅବସ୍ତୁ ନୁହେଁ, ସେ ବସ୍ତୁ। ମୁଁ କହୁଛି କ'ଣ, ସେଇଟା ଆକାଶ ତତ୍ତ୍ୱ, ଆକାଶରେ ତରଙ୍ଗାୟିତ ହେଉଛି, ଯାଇକିରି ୱେବ୍ରେ ତୁମ କାନରେ ବାଜୁଛି। ଏ ମେସିନ୍ କଥା ଛାଡ଼ନ୍ତୁ, ତୁମ ଦୂରରେ କିଏ 100 ମିଟର ଦୂରରେ ଅଛି, ତୁମେ ଶବ୍ଦ ପ୍ରୟୋଗ କଲ ବଡ଼ ପାଟିରେ, ତା କାନରେ ବାଜିଲା କି ନାହିଁ? ତେଣୁ ବସ୍ତୁ ନଥିଲେ, ଶବ୍ଦଟା ବସ୍ତୁ ନଥିଲେ ବାଜିବ କେମିତି ତା କାନରେ? ତା ଧକ୍କା କେମିତି ସୃଷ୍ଟି କରିବ? ତାକୁ ଧକ୍କା କେମିତି ସୃଷ୍ଟି କରିବ ତା ଭିତରେ? ତେଣୁ ଏଇ ଯେଉଁ ଶବ୍ଦ ବା କେଉଁଠି ଗୋଟେ ଦେଖନ୍ତୁ ସବୁ ବାଜୁଛି, ଯନ୍ତ୍ର ବାଜୁଛି, ତା ପାଖରେ ସବୁ କିଛି ଯଦି ରଖିଦେବ ବାସନ ବା ପାତ୍ର ରଖିଦେବ, ସେସବୁ ଝଙ୍କୃତ ହେବ, ହଲିବ ହଲିବ, ସେ ଶବ୍ଦରେ ସେସବୁ ହଲିବ। ଆଉ ଶବ୍ଦର ତ ହାତ ନାହିଁ, ସେ ହଲିଲା କେମିତି ସେଠି? ତମେ ଯେଉଁ ଇକୋ ବଜାଉଛ ବା ଡିଜେ ମେସିନ୍ ସବୁ ବାଜୁଛି, ଡିଜେ ମେସିନ୍ରେ କେତେ ଗୁଡ଼ିଏ ମାନେ ପାଖରେ ରଖିଦେବ, ସେସବୁ ଝଣ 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 ହେବ। ଗୋଟେ ଲୋକ ହାର୍ଟ ପେସେଣ୍ଟ ମରିଯିବ ସେ ଡିଜେ ମେସିନ୍ରେ ବାଜିଲେ, ଏତେ ଶବ୍ଦ ତାର। ତେଣୁ ଏଇ ଯେଉଁ ଶବ୍ଦଟା ଅବସ୍ତୁ ନୁହେଁ ବସ୍ତୁ, ଶବ୍ଦଟା ଅବସ୍ତୁ ନୁହେଁ ବସ୍ତୁ। ଏଇ ଯେଉଁ ଯଦି ବେଶୀ ଶବ୍ଦ ସୃଷ୍ଟି କରିବା ତାହେଲେ ପିଲାମାନଙ୍କ ଯେଉଁ ହୃଦୟ ଭିତରେ ସେ ବି ଧଡ଼କନ ସୃଷ୍ଟି ହେବ, ପିଲାମାନେ ରହିପାରିବେନି, ପିଲାମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ। ଆଉ ଏ ଶବ୍ଦଟା ସଂକଳ୍ପ ରୂପ, ଶବ୍ଦଟା ସଂକଳ୍ପ ରୂପ। ସଂକଳ୍ପ ରୂପ କ'ଣ କହିଲେ? ମାନେ ତୁମେ ଯେଉଁ ସଂକଳ୍ପ କରିବ ସେଇଟା ଶବ୍ଦ ରୂପରେ ପ୍ରକାଶିତ ହେଉଛି, ପ୍ରସ୍ଫୁଟିତ ହେଉଛି। ସଂକଳ୍ପଟା ଭିତରୁ ସୃଷ୍ଟି ହେଉଛି, ରିଫ୍ଲେକ୍ସନ୍ ହେଉଛି ଶବ୍ଦରେ। ଦେଖିବେ ଗୋଟେ ଗୋଟେ ଜାଗାରେ କିଏ କ'ଣ ଜଣେ ମନେ ମନେ ଗପୁଥିବ, ଯଦି କ'ଣ କ'ଣ ଗପୁଥିବ, କାହା ସାଙ୍ଗରେ ଗପୁଥିବ, କିନ୍ତୁ ସେଠି କେହି ନଥିବେ। ମାନେ ସେ ସଂକଳ୍ପ ରୂପଟା ସେ ପ୍ରକାଶିତ ହେଇଗଲା ସେଠି। ହାତ ବି ଚାଲୁଥିବ, ଆକ୍ସନ୍ ବି ଥିବ। ତେଣୁ ସଂକଳ୍ପ ଭିତରେ ସୃଷ୍ଟି ହେଉଛି। ସଂକଳ୍ପ କ'ଣ କାହା ସହିତ କଥା ହେଉଛି? ସେ ନିଜେ ନିଜେ କଥା ହେଉଛି, ମନେ ମନେ ଗୁଣି ହେଉଛି।
ବେଳେବେଳେ ସେଇଟା ପ୍ରକାଶିତ ହେଇଯାଉଛି ବାହାରକୁ ସଂକଳ୍ପଟା। ତେଣୁ ସଂକଳ୍ପ ହେଉଛି ସେ ବ୍ରହ୍ମର ରୂପ, ଆଉ ସଂକଳ୍ପଟା ବ୍ରହ୍ମର ସ୍ଥୂଳ ରୂପ, ତାଠୁ ସ୍ଥୂଳ ରୂପ ମନ, ମନରୁ ସ୍ଥୂଳ ରୂପ ହେଉଛି ଶବ୍ଦ ଯେଉଁଟା ବାହାରିଲା। ତେଣୁ ଏଇଟା କେମିତି ପ୍ରଭାବ ପଡ଼ିବନି? ଯିଏ ସଂକଳ୍ପ ନିଜର ଶବ୍ଦକୁ ଜାଣିଛି, ନିଜ ଶବ୍ଦ ପ୍ରୟୋଗର ତରିକା ଜାଣିଛି, ଶବ୍ଦକୁ ଚିହ୍ନିଛି, ତା ପାଇଁ ସେଇଟା ପ୍ରତିଫଳନ ହେବନି କେମିତି? ଏଇ ଯେଉଁ ପ୍ରଣବ ଜଳ ଦିଆହେଉଛି, ଆମେ ପ୍ରଣବରେ ଶବ୍ଦଟାକୁ ସମାହିତ କରୁଛୁ, ପ୍ରଣବ ଜଳରେ ସମାହିତ କରାହେଉଛି, ମିଶି ଯାଉଛି ଜଳରେ ମିଶିଯିବ ନା, ଆକାଶରେ ମିଶିଲେ ତ ବହୁତ ଆଡ଼େ ପଳେଇବ, କିନ୍ତୁ ଗୋଟିଏ ପାତ୍ରରେ ତୁମର ଶବ୍ଦ ଯେଉଁ ଶକ୍ତିଟା ଆମେ ପ୍ରୟୋଗ କରୁଛୁ ବା ସଂକଳ୍ପରୁ ସୃଷ୍ଟି ହେଉଛି, କିଛି ନାହିଁ, କେବଳ ସଂକଳ୍ପ, ଏଇଟା ଜିନିଷ ଏଇଟା ଠିକ୍ ହେଇଯାଏ, ସେଇଟା ମିଶିଗଲା ଜଳ ସହିତ, ତୁମର ଟୋଟାଲ ଶବ୍ଦଟା ଜଳରେ ରହିଲା, ବୁଝିଲେ? ତୁମେ ସେ ଜଳଟାକୁ କ'ଣ କରୁଛ? ପିଇ ଦେଉଛ କି ଲେପନ କରୁଛ ଶରୀର ଉପରେ, ସେଇଟା କାମ ଦେଉଛି। ସେଇ ଶବ୍ଦଟା ବ୍ରହ୍ମ, ମାନେ ବ୍ରହ୍ମ ସେଠି କାମ କଲା, ଟୋଟାଲ ମିଶିଗଲା। ବ୍ରହ୍ମର କଳ୍ପନା, କଳ୍ପନାରୁ ଶବ୍ଦ, ଶବ୍ଦଟା ମିଶିଲା ପାଣିରେ, ଜଳରେ, ଜଳରେ ପ୍ଲାବିତ ହେଇଗଲା। ସେଇ ଜଳଟା ଡାଇରେକ୍ଟ ଟଚ୍ କଲା ଶରୀର ଉପରେ, ଆଉ ତାକୁ ଯିଏ ଆକ୍ସେପ୍ଟ କଲା ସିଏ ତ ବ୍ରହ୍ମ ନା। ଯଦି ବିଶ୍ୱାସରେ ଆକ୍ସେପ୍ଟ କଲା, ହଁ ଏଇ ଗୋଟେ ମହତ୍ଵ ଜିନିଷ ଦିଆହେଇଛି, ତା ପାଇଁ ଅଶେଷ କାମ ତାର ଏକ୍ସେଲରେଟ୍ ହେଇଯିବ, ଏଇ ଯେଉଁ ଶକ୍ତିଟା ସେଠି ପାୱାରଫୁଲ୍ ହେଇଯିବ ପୂର୍ଣ୍ଣ ଭାବରେ, ତେଣୁ ସେଠି କାମ କରିବ। ଜଣେ ତୁମେ ଶବ୍ଦରେ କାହାକୁ କହିକିରି ଠିକ୍ ହେଇଯାଏ, ସେ ଠିକ୍ ହେଇଯାଉଛି। ପ୍ରଣବ ଜଳରେ ସେଇଟାକୁ ତୁମ ଭାବଟାକୁ ପ୍ରକାଶ କରି ଷ୍ଟୋରେଜ୍ କରୁଛ ଜଳରେ, ସେଥିରେ ବି କାମ ଦେଉଛି। ଯଦି ଗୋଟେ କୁଟାଖିଅରେ ବି ତୁମେ ସେଇଟାକୁ ପ୍ରୟୋଗ କରିବ, ଛୁଇଁଦେବ କି ଫୁଲଟା, ଫୁଲରେ ବି ସେ ରହିଯିବ। ଜଣେ ଫ୍ଲାଇଟ୍ରେ ଆସିଲା, ଜଣେ ଡକ୍ଟର ପ୍ରାକ୍ଟିସ୍ କରୁଥିଲା, କେରଳରୁ ଆସିଲା ଫ୍ଲାଇଟ୍ରେ, ସେ ଜାଣିନି ଆମେ ପ୍ରଣବ ଜଳ ଦେବୁ ବୋଲି। ପ୍ରଣବ ଜଳଟା ଫ୍ଲାଇଟ୍ରେ ଯିବନି, ବୁଝିଲେ? ପ୍ରଣବ ଜଳଟା ଫ୍ଲାଇଟ୍ରେ ଯିବନି। ତେଣୁ କ'ଣ ହେଲା ସେଠି, ତାକୁ ପୁଣି ଡାଇଭର୍ଟ କରିକି ଯେଉଁ ତିଆରି କରିଥିଲୁ ତାକୁ ପୁଣି ଗୋଟେ ଫୁଲରେ ଦେଲୁ, ଫୁଲଟା ଯାଇପାରିବ। ତେଣୁ ତୁମର ଶବ୍ଦକୁ କୌଣସି ଗୋଟେ, ଯେମିତି ଅଗ୍ନିର ଆଧାର ହେଉଛି କାଠ, କାଠ ଜଳିବ ଅଗ୍ନିକି ନେଇକରି, ତେଣୁ ଏଇଟା ସ୍ଥାନିତ ହେବ, ଯେଉଁ ଶବ୍ଦଟା ସ୍ଥାନିତ ହେଇଯିବ ସେଇ ଯେଉଁ ଫୁଲରେ ହଉ, ପାଣିରେ ହଉ, ଚାଉଳରେ ହଉ, ତୁଳସୀ ପତ୍ରରେ ହଉ, ଯେକୌଣସି ଜାଗାରେ ସେଇଟା ତୁମେ ଗୋଟେ ଆଧାର ରଖିବାର ଆଧାର ହେଉଛି ଶବ୍ଦଟାକୁ ସେଇ ବାଟ। ତେଣୁ ଶବ୍ଦ ବାସ୍ତବରେ ପୂର୍ଣ୍ଣ ବ୍ରହ୍ମ, ମାନେ ତୁମେ ଅନୁଭବ କର ଯେମିତି ବ୍ରହ୍ମ ଯାହା, ତୁମର ଶବ୍ଦ ମଧ୍ୟ ସେଇଆ, ସେ ଶବ୍ଦ ରୂପରେ ପ୍ରକାଶ ହେଉଛି। ଯେମିତି ଗଛ ଭିତରେ କ'ଣ ଅଛି? ଫୁଲ ଅଛି। ଫୁଲ ଅଛି କି ନାହିଁ ଗଛ ଭିତରେ? କହେ କାହିଁ ଆମକୁ ତ ଦେଖାଯାଉନି, ଏହା କହିବେ। କିନ୍ତୁ ମୂଳ ଜଡ଼ରୁ ପୁଷ୍ପଟି ଅଛି, ଜଡ଼ରୁ, ଚେରରୁ, ମଞ୍ଜିରୁ ଗଛ ଡେଭଲପ୍ ହେଲା, ଗଛ ଭିତରେ ସିଏ ରହିଲା, ସୃଷ୍ଟି ହେଲା, ଗଛ ପରିପକ୍ୱ ହେଲା, ପତ୍ର କଅଁଳିଲା, ଶାଖା ପ୍ରଶାଖା ମେଲିଲା, ଫୁଲଟିଏ ଫୁଟିଲା। ସେ ଫୁଲଟା କେଉଁଠି ଥିଲା? କ'ଣ ସେଇ ଗଛ ଅଗରେ ଥିଲା? ନା, ଗଛ ଭିତରେ ଥିଲା। ସେମିତି ସେଇ ଯେଉଁ ଶବ୍ଦଟା ତୁମେ ପ୍ରୟୋଗ କରୁଛ, ସେ ଶବ୍ଦଟା ଭିତରେ ଅଛି, ତୁମ ଭିତରେ ଅଛି, ଆତ୍ମାରେ ଅଛି। ଶବ୍ଦଟା ଯେମିତି ଫୁଲଟା ଦୃଶ୍ୟମାନ ହେଉଛି, ସେମିତି ଶବ୍ଦଟା ଦୃଶ୍ୟମାନ ହେଇଯାଉଛି, ଶ୍ରବଣଯୁକ୍ତ ହେଇଯାଉଛି, ଶୁଣିପାରୁଛ ଶବ୍ଦଟାକୁ।
ଇଏ ସବୁ ପୂର୍ଣ୍ଣତାର ରୂପ। ଫୁଲଟା ଯେମିତି ଗଛର ପୂର୍ଣ୍ଣତାର ରୂପ, ତାପରେ ଫଳ, ଫୁଲରେ ଫୁଲ ଫୁଟିଛି ମାନେ ଫଳ ଧରିବ, ବୁଝିଲେ? ଫୁଲ ଫୁଟିଛି ମାନେ ଫଳ ଧରିବ। ତେଣୁ ତୁମେ ଶବ୍ଦ ପ୍ରୟୋଗ କରିଛ ମାନେ ଶବ୍ଦରେ ସେ ଫଳ ରହିଛି, ସେଇ ସଫଳତା ରହିଛି, ଏ କାର୍ଯ୍ୟକାରୀ ହେବ। ଏଇଟା ଯିଏ ପ୍ରୟୋଗ କରୁଛି ସେ ସେତିକି ଯେତେ ଦୃଢ଼ ରହିବ ସେ ଶବ୍ଦ ଉପରେ, ସେତେ ସକ୍ସେସ୍ ହେବ, ଯେତେ ସେ ଦୃଢ଼ ରହିଥିବ। କାହିଁକିନା ତୁମର ଭାବନା, ତୁମ ସଂକଳ୍ପ। ଜଣେ ଜଣେ ଅଲିଆ ପଡ଼ିକିରି ଅଭିଶାପ ଦେଉଛନ୍ତି। ଜଣେ ରେଜିଷ୍ଟ୍ରେସନ କରିକିରି ଆସିଲା, 12 ମାଣ ସମ୍ପତ୍ତି, ଅଧା ରାସ୍ତାରେ ତାକୁ ଝାଡ଼ା ଲାଗିଲା, ଆସିଲା ଝାଡ଼ା ଲାଗିଲା, ଝାଡ଼ା ପଳେଇଲା। ସେଠୁ ଟିକେଟଟା, କାହିଁକିନା ସେ ପଇସା ଦେଲେ ଟିକେଟ ନେବ, ଇଏ ଟିକେଟଟା ସେଇଠି ଥୋଇ ଦେଇ ଗଲା, ଝାଡ଼ା ଗଲା, ଇଏ ଟିକେଟକୁ ଧରିକି ପଳେଇ ଆସିଲା, ଆଉ ଦେଲାନି। 12 ମାଣ ସମ୍ପତ୍ତିରେ ଗୋଟେ ନୂଆ ପଇସା ଦେଇନି। ସେଠୁ ସିଏ ଆସିଲା, ଦେଖିଲା ନା ଟିକେଟ ଦେଉଛି ନା ପଇସା ଦେଉଛି, ଅଭିଶାପ ଦେଲା। କାରଣ ଏଠି କ'ଣ ରହିଲା? ସେ ଅଭିଶାପର କାରଣ ହେଉଛି ସତ୍ୟ। ନା ପଇସା ଦେଇଛି ନା ଟିକେଟ ଫେରଉଛି। ଜଳ ଟେକିଦେଲା ଆକାଶ। ହେ ବ୍ରାହ୍ମଣ, ସେ ବ୍ରାହ୍ମଣ ଲୋକ ନେଇଯାଇଛି ଜଣେ, ଆଜିକାଲି ଯାହା କହୁଛନ୍ତି ମାନେ ଅତି ଯେଉଁଟା SC ST କାଷ୍ଟର ଲୋକଠାରୁ ସେ ନେଇଯାଇଛନ୍ତି। ବ୍ରାହ୍ମଣ ଜଣେ ନେଇଗଲା, ତା ନାଁ ବାରମାଣିଆ ଅଛି। ଆମ ଗାଁର ସେ ଜମି ବାରମାଣ, ସେ ଜମି ସେ ବ୍ରାହ୍ମଣ ନାଁରେ ଅଛି। ବ୍ରାହ୍ମଣର କେହି ରହିଲେନି। ଦେଖ ଅଭିଶାପ କେମିତି ଫଳୁଛି। ସେ ବ୍ରାହ୍ମଣର ବଂଶରେ କେହି ନାହାନ୍ତି ଏବେ, ଲୁପ୍ତ ହେଇଗଲା। କେତେ ଶକ୍ତି ଅଛି ଅନୁଭବ କର। ନା ସେ ମୁନି ନା ଋଷି, ସତ୍ୟଯୁକ୍ତ, ତାର ପ୍ରାପ୍ୟ ପାଇଲାନି ସେ। ଆଉ ପ୍ରତିଫଳନ ହବନି କାହିଁକି? ଶବ୍ଦଟା ଯିଏ ସାଧନ କରୁଛି ତାର ପ୍ରତିଫଳନ ହବ, ତା ନୁହେଁ ସମସ୍ତଙ୍କର ହବ, କିନ୍ତୁ ସତ୍ୟଯୁକ୍ତ ଥିବା ଦରକାର। ଯଦି ମିଛରେ ସେ ଅଭିଶାପ ଦେଇଥାନ୍ତା, ମୋ ପଇସା ଦେଲୁନୁ କି ଟିକେଟ୍ ଦେଲୁନୁ, ତାହେଲେ କ'ଣ ହେଇଥାନ୍ତା? ସେ ପ୍ରତିଫଳନ ହେଇଥାନ୍ତା କି? ସେଠି ହେଇନଥାନ୍ତା। ସତ୍ୟରେ ସେ ଟେକି ଦେଇଛି, କ୍ରନ୍ଦନରେ ଟେକି ଦେଇଛି, ବ୍ୟାକୁଳତାରେ ଟେକି ଦେଇଛି ହାତ। ଦେଖନ୍ତୁ ତାର ବାରମାଣ ସମ୍ପତ୍ତି ସେ କରିଦେଲା, ପଇସା ପାଇଲାନି, ସେ ଟେକିବ କି ନାହିଁ ଅଭିଶାପଟା? ହବନି ପ୍ରତିଫଳନ କାହିଁକି? ତେଣୁ ସତ୍ୟନେ ଧିୟତି ପୃଥିବୀ, ସତ୍ୟରେ ପୃଥିବୀ ରହିଛି। ସତ୍ୟନେ ବହତି ବାହୁ, ଚାଣକ୍ୟ କହିଛନ୍ତି, ସତ୍ୟରେ ବାହୁ ବହୁଛି, ସତ୍ୟରେ ସୂର୍ଯ୍ୟ ଆତଜାତ ହେଉଛି, ଚନ୍ଦ୍ର ଆତଜାତ ହେଉଛି, ନକ୍ଷତ୍ର ଆତଜାତ ହେଉଛି। ସତ୍ୟ ସଂକଳ୍ପ ରୂପରେ ବାନ୍ଧି ଦିଆହେଇଛି ସମସ୍ତଙ୍କୁ, ତୁ ଏଇଠି ରହିବୁ। ଗୋଟିଏ ପରମାଣୁ ବୋମାର ଯେତିକି ଶକ୍ତି ଅଛି, ଗୋଟିଏ ସୂର୍ଯ୍ୟର ଗୋଟିଏ ସେକେଣ୍ଡରେ ତାର 1000 ଗୁଣ ଶକ୍ତି, ଲକ୍ଷେ ଗୁଣ ଶକ୍ତି ସଞ୍ଚାର ହେଉଛି ପୃଥିବୀ। ଗୋଟିଏ ପରମାଣୁର ଯେତିକି ଶକ୍ତି ଅଛି ତାର ଲକ୍ଷେ ଗୁଣ ଶକ୍ତି ଗୋଟିଏ ସେକେଣ୍ଡରେ ନିର୍ଗତ ହେଉଛି ସୂର୍ଯ୍ୟଠାରୁ। ଦେଖନ୍ତୁ କେତେ ଛୋଟ ଜିନିଷ ଯଦି ହେଇଥାନ୍ତା ସୂର୍ଯ୍ୟଟେ ଡିବି ଲାଇଟ୍ ଭଳି, କ'ଣ ହେଇଥାନ୍ତା? କିଛି ନାହିଁ। ଏମିତି ଗୋଟେ ଜିନିଷ ସୃଷ୍ଟି କରିଦିଆଯାଇଛି, ସାରା ବିଶ୍ୱକୁ ଆଲୋକ ପ୍ରଦାନ କରୁଛି। ଇଏ କ'ଣ ଶବ୍ଦର ଶକ୍ତି ନୁହେଁ କି? ଇଏ କ'ଣ ଶବ୍ଦର ଅମାପ ଶକ୍ତି ନୁହେଁ କି? ସେଠି ରଖିଦିଆହେଲା। କେତେଟା ବାଜିଲା? ଗୋଟେ ବାଜିଲା। କ'ଣ କରିବା କୁହନ୍ତୁ? ଆଗକୁ ଯିବା ଆହୁରି? ଇଏ ତ ବିଶ୍ୱ ବ୍ରହ୍ମାଣ୍ଡର କଥା, ଅଶୁଣା କଥା।
ତୁମେ ଆଗରୁ ଜାଣିଥିଲ ଶବ୍ଦ କିଛି ନୁହେଁ, ଶବ୍ଦ ତ ମିଳିଗଲା, ମଣିଷ ତ ଏଇ ମଣିଷକୁ କହୁଛି ନା, ମଣିଷ ମରିଗଲା ପରେ ତ ସରିଗଲା ସବୁ, ଆଉ କିଛି ନାହିଁ। ତେଣୁ ସେ ମଣିଷ କିଏ ଅଭିଶାପ ଦେବ କାହାକୁ କୁହନ୍ତୁ? ତାର କ'ଣ ପ୍ରତିଫଳନ ହେବ? ଯିଏ କହୁଛି ମଣିଷ ମରିଗଲା ପରେ ସରିଗଲା, ଆଉ କିଛି ନାହିଁ, ନା ଆତ୍ମା ଅଛି ନା ବ୍ରହ୍ମ ଅଛି, ଏ ଶରୀର ଅଛି, ସେ ଭାବୁଛି। ଏ ଯେଉଁ କ୍ଷୁଦ୍ର ନଲେଜରେ, କ୍ଷୁଦ୍ର ଜ୍ଞାନରେ ସେ କ'ଣ କାହାକୁ କହିବ? ଜଣେ ଏଠି ଆସିଥିଲେ, ଏଇ ତ ନାହାନ୍ତି ଆଜି ବୋଧେ ଏଠି। ଡାଇଗ୍ନୋସିସ୍ ମୁଁ କରୁଥିଲି, ଦେଖୁଥିଲି କେଉଁ କେଉଁ ରୋଗ ଅଛି, ଗୋଟେ ଡାଏରୀରେ ମେଣ୍ଟେନ୍ କରି ଲେଖୁଥିଲି। 10 ମିନିଟ୍ ହେଇଗଲା। 10 ମିନିଟ୍ ଭିତରେ ମୁଁ କହିଲି କେମିତି ଲାଗୁଛି? ନା ମୋତେ ଭଲ ଲାଗୁଛି। କାରଣ କ'ଣ? ନା ଯୋଗ ଶିଖିଛି, ନା ଆଡ଼ମିସନ୍ ହେଇଛି, କେବଳ ତା ରୋଗ ଗୁଡ଼ିକ ମୁଁ ପଚାରିକି ଲେଖୁଥିଲି ସେତିକି। 10 ମିନିଟ୍ ଭିତରେ ମୁଁ ପଚାରିଲି, ମୁଁ କହିଲି କେମିତି ଲାଗୁଛି? ଜଣାପଡ଼ିଲା କିଛି ଆଭାସ ଆସିଲା। ସେ କହିଲା ନାଇଁ ମୋତେ ଭଲ ଲାଗୁଛି। ମାତ୍ର 10 ମିନିଟ୍। ଇଏ କ'ଣ ଗୋଟେ ଭାବନାର ତରଙ୍ଗ ସୃଷ୍ଟି ହେଉଛି, କାହା ଉପରେ ପ୍ରଭାବ ପଡ଼ିଯାଉଛି, କାହା ଉପରେ ପ୍ରଭାବ ପଡ଼ି ରହିପାରିବନି। ମାତ୍ର 10 ମିନିଟ୍ ଭିତରେ ଠିକ୍ ହେଇଗଲା। ଗୋଟେ ଚଣ୍ଡିଖୋଲ ମୁଁ ଯାଇଥିଲି, ଗୋଟେ ହୋମିଓପାଥି ଡାକ୍ତର ସହିତ ମୋର ଆଷ୍ଟ୍ରୋଲୋଜି ସେ ଜାଣିଛି, ତା ସହିତ ବସି କେତେବେଳେ କଥାବାର୍ତ୍ତା ଚଣ୍ଡିଖୋଲରେ କେତେବେଳେ ଯାଇକରି ମିଳାମିଶା ହଉ। ସିଏ ଡକ୍ଟର ଜଣେ ଆଉ ଆଷ୍ଟ୍ରୋଲୋଜର, ସେଥିପାଇଁ ମୁଁ କିଛି ଅଂଶରେ ଆଲୋଚନା ମଧ୍ୟ ଆଷ୍ଟ୍ରୋଲୋଜି ଉପରେ ହେଇଛି ତାଙ୍କ ସହିତ। ଏହି ସମୟରେ ଗୋଟେ ତାଙ୍କ ପାଖକୁ ଗୋଟେ ପିଲା ଆସିଲା। ପିଲା ବହୁତ ଜ୍ୱର ହେଇଛି ତାକୁ। ମୁଁ ସେଥିରେ ନୂଆ ନୂଆ ସାଧନ କରିଛି, ବର୍ଷେ ଦେଢ଼ ବର୍ଷର ହେବ। ବହୁତ ଉତ୍ସାହ ଥିଲା ସାଧନ ଉପରେ, ଆଉ ଶକ୍ତି ମଧ୍ୟ ବୃଦ୍ଧି ହେଇଥିଲା। ମୁଁ ଅନୁଭବ କରିଥିଲି ଯାହା ଭାବନା କରି ସେୟା ହେଇଯିବ। ମୁଁ ଭାବନା କଲି ଏ ପିଲାଟା ସେ କହୁଛି ଡାକ୍ତରଙ୍କୁ ଯେ କାଲି ରାତି ସାରା ଶୋଇନି, ମୋତେ ଶୋଇଦେନି, ଜ୍ୱର ହେଉଛି, କମୁନି, ଆପଣଙ୍କୁ ସେବେଠୁ ଔଷଧ ନେଇଥିଲି କମିଲାନି, ପୁଣି ବଢ଼ୁଛି, ମୋର କାହିଁ ସୃଷ୍ଟି ହେଲା ଏ ପିଲାର, ଏବେ ଭଲ ହେଇଯାଉ। ମାଟା ଧରିଛି ନା ଦୁଃଖ ଅନୁଭବ କରୁଛି। ଡାକ୍ତରଙ୍କୁ ଦେଲା ବେଳକୁ ସେ ପିଲା ଟେଷ୍ଟ ହେଲା ବେଳକୁ ଜ୍ୱର ନାହିଁ, କିଛି ନାହିଁ। ମୁଁ ସେଇଠି ଦେଖୁଛି, ହସୁଛି, ମୁଁ ଭାବୁଛି ମନେ ମନେ ମୁଁ ହସୁଛି, କାରଣ ମୁଁ ଦେଖୁଛି ମୋ ଭାବନାରେ କେତେ ପ୍ରଭାବ ଅଛି। ସିଏ ଆସୁଛି ନେଇକରି କାଲିଠାରୁ ଜ୍ୱର ପୁରେଇଛି, ମୋ ପୁଅକୁ ଜ୍ୱର ହେଇଛି, ଛାଡ଼ୁନି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ ଆଜ୍ଞା, ମାପିକି ଦେଖନ୍ତୁ, ମାପିଲା ବେଳକୁ କିଛି ନାହିଁ। ତା ପୂର୍ବରୁ ମୁଁ ଭାବନା ଦେଖିକିରି ଭାବନା କରୁଥିଲି ଏ ପିଲାଟାର ଭଲ ହେଇଯାନ୍ତାନି କି। ଇଏ ଶବ୍ଦ ବ୍ରହ୍ମ। ଆଉ ତୁମର ଏଇ ଶବ୍ଦର ଯେଉଁ ଭାବନାଟା ଭିତରୁ ଆସିବ, ବାହାରେ କହିଦେଲେ ହେବନି, କହିଦେଲେ ହେବନି। ଆଉ ତୁମକୁ ଜଣେ ଅଭିଶାପ ଦିଅ, ତାପରେ ପ୍ରଭାବ ପଡ଼ିବା ବହୁତ କଷ୍ଟ ହେବ, କାରଣ ସେ ବି ବ୍ରହ୍ମ, ସେ ତୁମ କଥାକୁ ଗ୍ରହଣ କରୁନି ନା, ସେ ତୁମ କଥାକୁ ଗ୍ରହଣ କରୁନି। ତୁମେ ଜଣଙ୍କୁ ଅଭିଶାପ ଦେବ, ତୁ ମରିଯା, ସେ ଭିତରେ ଯେଉଁ ଜନ୍ତୁ ଅଛି, ଭିତରେ ଯେଉଁ ପୂର୍ଣ୍ଣ ବ୍ରହ୍ମ ରହିଛି, ସେ କ'ଣ କହିବ କି ମରିଯାଉ ବୋଲି? ସିଏ ତ ଗୋଟେ ଅଫିସର ନା ନାହିଁ, ତା ଘରକୁ ସେ ରଖିଛି। ତେଣୁ ତୁମେ ତାକୁ ଗୋଟେ ଭଲ ଜିନିଷ ଦିଅ, ଆଶୀର୍ବାଦ ଦିଅ, ସେ ଗ୍ରହଣ କରିନେଇଯିବ, କାରଣ ତାର ଲାଭ ହେବ। ଅଭିଶାପଟା ସେତେ ଶୀଘ୍ର ଫଳିବନି। ଯଦି ସେ କର୍ମରେ ଭାଗିଦାରୀ ଥିବ ତାହେଲେ ଫଳିବାକୁ ଅବଶ୍ୟ ଫଳିବ। ଆଉ ସେଇ ଯେଉଁ ଆତ୍ମା ତା ଭିତରେ ଅଛି, ସିଏ ତାକୁ ରେକମେଣ୍ଡେଡ଼ କରିବ, ସିଏ ରେକମେଣ୍ଡେଡ଼ କରିବ, ହଁ ଇଏ ତ ଏଇ କର୍ମ କରିଛି, ଏଇ ଫଳ ପାଇବ। କାରଣ ସଂସାରକୁ ଗୋଟେ କର୍ମ ବନ୍ଧନରେ ବାନ୍ଧି ଦିଆହେଇଛି। ଯୋ ଯଶ କରେ, ଯୋ ଯଶ କରେ, ସେଇ ଯିଏ ଯାହା କରିବ ସେଇ ଫଳ ସେ ପାଇବ। ତେଣୁ କର୍ମର ପ୍ରଭାବ, ତୁମର ଭାବନାର ପ୍ରଭାବ, ତୁମର ସତ୍ୟର ପ୍ରଭାବ, ଆଉ ତୁମର ଇଚ୍ଛା ଶକ୍ତି, ଏ ସବୁର ସମଷ୍ଟିରେ ଯେଉଁ ଶବ୍ଦ ବାହାରିବ, ସେଇ ଶବ୍ଦ ସାକାର ରୂପ ଗ୍ରହଣ କରିବ ହିଁ କରିବ। ଦେଖନ୍ତୁ, ତୁମେ ଗୋଟେ ଘର ତିଆରି କରିବାକୁ ଯାଉଛ, ଆଗେ ସଂକଳ୍ପ ରୂପ ନେଉଛ, ଘରଟିଏ କରିବି। ପୂର୍ଣ୍ଣ ସଂକଳ୍ପ ରୂପ, ହଁ ନିଶ୍ଚିନ୍ତ ମୁଁ କରିବି, ସବୁକିଛି ଯାହା ହେଇଯାଉ ମୁଁ କରିବି। ସେ ଘରଟି ହେଉଛି କି ନାହିଁ? କେଉଁଠି ସିମେଣ୍ଟ ନେଇଆଉଛ, କେଉଁଠି ଇଟା ନେଇଆଉଛ, ରଡ଼ ନେଇଆଉଛ, ପଇସା ନେଇଆଉଛ। କାରଣ ତୁମର କଳ୍ପନାରେ ତୁମର ଯେଉଁ ସଂକଳ୍ପ କଲ ଏ ଘର କରିବି, ସେଇଟା ସାକାର ରୂପ ନେବା ପାଇଁ ଅବଶ୍ୟ ଟାଇମ୍ ଲାଗିବ, କିନ୍ତୁ ହେବ ହିଁ ହେବ। ତୁମେ ଯଦି ଇଚ୍ଛା କରିବନି ମୁଁ ଘର କରିବିନି, କାହା ଘର ହେବନି, କେବେ ବି ହେବନି। ତୁମେ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିବ ତୁମ କଳ୍ପନାରେ ସେଇଟା ସାକାର ରୂପ ଇଚ୍ଛା ଶକ୍ତି ସୃଷ୍ଟି ହେଲା, ସେଠୁ କାର୍ଯ୍ୟକାରିଣୀ ହେଇଯିବ, ଘରଟି ହେଇଗଲା। ପୁଣି ଯେମିତି ଚାହିଁବ ସେମିତି ଘର ହେବ। ମାର୍ବଲ ପଡ଼ିବ କି ପୁଟି ଦେବ କି ଛାତ ଉପରେ ଚାଳ କରିବ, ଏମିତି କବାଟ ଲାଗିବ, ଏତେ କଷ୍ଟଲି ଗ୍ଲାସ୍ ଲାଗିବ, ସବୁ ତୁମର ଇଚ୍ଛା ଶକ୍ତି। ଗୋଟି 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 ତୁମର କଳ୍ପନାର ରୂପରେଖ ନେବ, ଘର ସାକାର ରୂପ ନେଇଯିବ। କଲିଂ ବେଲ୍ ଲଗେଇବ, ଇଲେକ୍ଟ୍ରିକ୍ ଲଗେଇବ, ଏସି ଲଗେଇବ କି ନାହିଁ, ବାଥରୁମ୍ ସୁଇମିଂ ପୁଲ୍ କରିବ କି ନାହିଁ ଘର ଭିତରେ, ଠାକୁର ଘର କେଉଁ ପଟରେ କରିବ, ଐଶାନ୍ୟ କୋଣରେ କରିବ କି ଅଗ୍ନି କୋଣରେ କରିବ, ସିଲେକ୍ସନ୍ କରିବ। ଅଗ୍ନି କୋଣରେ ରୋଷେଇ ଘର କରିବ, ଖାଦ୍ୟ ମିଠା ହେବ। ଐଶାନ୍ୟ କୋଣରେ ଠାକୁରର ଘର କରିବ, ପୂର୍ବପୁରୁଷମାନେ ବା ତୁମର ଦେବତା ବା ତୁମର ହିତାକାଂକ୍ଷୀ ଆସି ସେଠି ରହିବେ। ଆଉ ଯଦି ପାହାଚ କଲ ମଲ, ଯଦି ଐଶାନ୍ୟ କୋଣରେ ପାହାଚ କରିବ ମରିବ। ଏଇଟା ସତସିଦ୍ଧ। ମୁଁ କେତେ ଗୁଡ଼ିଏ ଏକ୍ସପେରିମେଣ୍ଟରୁ କହୁଛି, କେତେ ଲୋକଙ୍କର ଏକ୍ସପେରିମେଣ୍ଟକୁ ନେଇକରି ମୁଁ କହୁଛି। କେତେ ଗୁଡ଼ିକ ପାହାଚ ଭାଙ୍ଗି ଦିଆହେଇଛି, ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଇଛନ୍ତି, କିଛି ରୋଗ ନାହିଁ। ତେଣୁ ସିଡ଼ି ଯିଏ କରିଛନ୍ତି ଭାଙ୍ଗି ଦିଅନ୍ତୁ, ତାଙ୍କର ଦେହ ଠିକ୍ ରହିଯିବ। କାହାର କିଡ଼ନୀ ଆଫେକ୍ଟେଡ଼, କାହାର କ'ଣ ଆଫେକ୍ଟେଡ଼, ଏଇଟା ପ୍ରାକ୍ଟିକାଲି ଆମେ ଦେଖୁଛୁ। ତେଣୁ ଯେଉଁ ଗୋଟେ ଦିଗ ଅଛି, ଗୋଟେ ଭାଗ ଅଛି, ଗୋଟେ କର୍ମ ଅଛି ନା, ତେଣୁ ତାକୁ ଦେଖିବାକୁ ପଡ଼ିବ, ମନ ଇଚ୍ଛା କରିପାରିବନି। ତାକୁ ବି ତୁମେ ଆନାଲାଇଜ୍ କରୁଛ। ମୋ କହିବା କଥା ଏଗୁଡ଼ା ବି କଳ୍ପନାରେ ରହୁଛି। ଯଦି ନେଗେଟିଭ୍ କଳ୍ପନା କିଛି ଥିବ, ନେଗେଟିଭ୍ ଘର ହେଇଯିବ। ଯଦି ସ୍ୱଚ୍ଛ କଳ୍ପନା ଥିବ, ସ୍ୱଚ୍ଛ ଘରଟିଏ ପାଇବ। ଉତ୍ତର ପଟକୁ ଦ୍ୱାର ରଖିଦେବ, କୋଣ ମୋଡ଼ ଠିକ୍ ରଖିଦେବ, ବାସ୍ ସରିଲା ଘର। ଉତ୍ତର ପଟକୁ ଦ୍ୱାର ରଖିବ, କୋଣ ମୋଡ଼ ଠିକ୍ ରଖିବ, କର୍ଣ୍ଣରଟା ଏପଟରେ ମାପିବ ଯେତିକି, ସେପଟରେ ମାପିବ ସେତିକି, ଘରର କିଛି ଅସୁବିଧା ହେବନି। ସିଡ଼ି କେବେ ପୂର୍ବ ପଟେ କରିବ ନାହିଁ। ଏଇ ଯେଉଁ ଭାବନାଟା ତୁମ କଳ୍ପନାରୁ ସୃଷ୍ଟି ହେଉଛି, କଳ୍ପନାର ବିଷୟବସ୍ତୁ ନେଇ ଘର ସୃଷ୍ଟି ହେଲା। ତମେ ଶିଳ୍ପୀ ଡାକୁନ ଘର କଲା ପୂର୍ବରୁ? ଡାକୁଛ କି ନାହିଁ? ଭାଗ ମାପ ଠିକ୍ ରଖୁଛ କି ନାହିଁ? ଆଉ ପଶ୍ଚିମ ପଟକୁ ନ ଯିବ ସୁତେ, ଦକ୍ଷିଣକୁ ନ ଦେବ ହାତେ, ଦେଲେ ବିପଦ। ଏଇସବୁ କଳ୍ପନାର ବିଷୟବସ୍ତୁ ରହିଛି ଘର ଉପରେ। ସୂତାଇ ମଧ୍ୟ ପଶ୍ଚିମକୁ ମାଡ଼ିବନି କି ଦକ୍ଷିଣକୁ ହାତେ ଯିବନି। ଇଏ ସବୁ କଳ୍ପନାରେ ଅଛି ତୁମ ଭିତରେ। ଇଏ ବି ସୃଷ୍ଟି ହେଉଛି। କାହାଠୁ ପରାମର୍ଶ ନେବି, ଘର କେମିତି କରିବି, ଇଏ ବି ବିଷୟବସ୍ତୁରେ ଯାଉଛି ତୁମ କଳ୍ପନାରେ। ତେଣୁ ଶବ୍ଦ ବା ଇଚ୍ଛା ଶକ୍ତି ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେବ ତୁମର ଭାବନାର, ତୁମର ସତ୍ୟର ଭାବନାର।
ତୁମ ପାଖରୁ କିଏ ପଇସା ନେଇଯାଇଛି, ତୁମ ବ୍ୟାକୁଳ ହେଉଛ, ତୁମେ କାହାକୁ ଅଭିଶାପ ଦେଲେ ଫଳିବ, ସେଇଟା ସତ୍ୟ। କାହାର ଆଣିନ ତୁମେ ଅଭିଶାପ ଦେବ, ଫଳିବ କି? ଫଳିବନି, କେବେ ଫଳିବନି। ତେଣୁ ଏଠି ସତ୍ୟର ଆଧାରଟା ବେଶୀ କାମ କରିବ, ତୁମର ଅଭିଶାପ ବା ଆଶୀର୍ବାଦରେ ହଉ। ହଉ, ପୁଣି କେତେବେଳେ ସମୟ ସୁବିଧା ହେଲେ ଆମେ ଆଲୋଚନା କରିବା ଏଇ ଶବ୍ଦ ବ୍ରହ୍ମ ଉପରେ, ଶବ୍ଦ ଉପରେ। ଆଜି ସମୟ ହେଇଯାଇଛି। ଆମ କଥାକୁ ପୂର୍ଣ୍ଣ ଶାନ୍ତ ଚିତ୍ତରେ ବିଚାର ପୂର୍ବକ ଆଶା କରୁଛି ସମସ୍ତେ ଶୁଣିଛନ୍ତି। ଏଇ କେତେ ଗୁଡ଼ିଏ କଥା ନିଶ୍ଚିନ୍ତ ତୁମର ଜୀବନରେ ବହୁତ ପ୍ରଭାବ ପକାଇବ ଆଉ ସାକାର ରୂପ ନେବ। ତୁମର କଳ୍ପନାର ଶକ୍ତି କେମିତି ଜାଗ୍ରତ ହେବ ଏଠୁ ଶୁଣିବାକୁ ପାଇଲେ, ଜାଣିବାକୁ ପାରିଲେ। ତୁମର ବଚନ ସିଦ୍ଧ ବା ବଚନଟା କେମିତି ସାକାର ରୂପ ନେଇପାରିବ ସେଇଟା ମଧ୍ୟ ଅନୁଭବ କଲେ। ଶବ୍ଦଟା ଅବସ୍ତୁ ନୁହେଁ ବସ୍ତୁ, ଏଇଟା ବି ଜାଣିଲେ। ଶବ୍ଦ ହିଁ ସୃଷ୍ଟିର ରଚୟିତା, ଏଇଟା ବି ଅନୁଭବ କରୁଛନ୍ତି ଆଜିର ପ୍ରବଚନରେ। କେତେ ଗୁଡ଼ିଏ ଅଶ୍ଳୀଳ ଜିନିଷ ଅନୁଭବ କଲେ। ତେଣୁ ସମସ୍ତଙ୍କୁ ଏଇ କଥାକୁ ମନ ଦେଇ ଶୁଣିଥିବାରୁ, ଶବ୍ଦର ଅପବ୍ୟବହାର କରିନଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରେ ଏଇ ପ୍ରବଚନଟି ବହୁମୂଲ୍ୟ ତୁମ ଜୀବନରେ ରେଖାପାତ କରିବ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜୀ। କୁହନ୍ତୁ ଏବେ କିଏ କ'ଣ କହିବେ ଯଦି କୁହନ୍ତୁ।
ବାବା ଜୟ ଜୀ।
ହଁ, ଜୟ ଜୀ, କୁହନ୍ତୁ, କୁହନ୍ତୁ, କହିବେ କି? ହଁ
ବାବା, ଆଜି ଯୋଉ ପ୍ରବଚନ ଦେଲେ ହୃଦୟସ୍ପର୍ଶୀ ହେଇଛି।
ହଁ।
ଆଉ ମୁଁ ଆଶା କରୁଛି ସମସ୍ତେ ତାକୁ ଗ୍ରହଣ କରି କାର୍ଯ୍ୟରେ ଲଗେଇବେ।
ଆଚ୍ଛା, ହଉ, ଧନ୍ୟବାଦ ତୁମର ମତାମତ ପାଇଁ। ବହୁମୂଲ୍ୟ କଥା ରଖିଲ। ଛୋଟ ଶବ୍ଦରେ ବି ସମସ୍ତଙ୍କୁ ଆକର୍ଷଣ କରୁଛି ତୁମର ଶବ୍ଦଟା, ମୁଁ ଅନୁଭବ କରୁଛି, ସେଥିପାଇଁ ଧନ୍ୟବାଦ। ଆଉ କିଏ କୁହନ୍ତୁ ଯଦି କହିବେ। ହଁ
ଆଜ୍ଞା,
କୁହନ୍ତୁ।
ଆଜି ଏ ଯୋଉ ଶବ୍ଦ ବ୍ରହ୍ମ ବିଷୟରେ ସମ୍ୟକ ଆଲୋଚନା ହେଇଥିବାରୁ ମୁଁ ବିଶେଷ ବିଶେଷ ଉପକୃତ ହେଇଛି କି ଆପଣଙ୍କୁ ଧନ୍ୟବାଦ ଦଉଛି। ସେ ଗୋଷ୍ଠାଷ୍ଟମୀ ଦିନ ମଲେ ଆପଣ ଯୋଉ ଶବ୍ଦର ମହିମା କେତେ ତାହା ବ୍ୟାଖ୍ୟା କଲେ, ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ଶୁଣିଲୁ। ଆଉ ଆମେ ଯୋଉ ଶବ୍ଦ ବ୍ରହ୍ମର ଏତେ ଶକ୍ତି ଅଛି, ଆଉ ସେଇ ଶକ୍ତିଟା ଆଜି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଆପଣ ସୂଚେଇଥିବାରୁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି। ବାବା ଜୟ ଜୀ, ମା ପ୍ରଣାମ।
ଜୟ ଜୀ, ଜୟ ଜୀ। ହଁ, ପ୍ରଣାମ। ଜେପି ମହାପାତ୍ର କୁହନ୍ତୁ, ଖୋଲିଥିଲେ। ହଉ ହଉ, ଧନ୍ୟବାଦ। ବୁଢ଼ୀଟି ହେଇଥା।
8 ଦିନ ହେଲା ମା ତ ଲଗେଇଛି।
ହଉ, ଠିକ ଅଛି, ହଉ, ଶୁଣିଲି, ଧନ୍ୟବାଦ।
ହଉ।
ବହୁ ବହୁ ମାନେ ବ୍ରହ୍ମ ରୂପ ସ୍ୱରୂପ କୁହନ୍ତୁ, କୁହନ୍ତୁ।
ସାର୍ ଜୟ ଜୀ।
ଜୟ ଜୀ, କୁହନ୍ତୁ।
ହଁ ସାର୍, ଶବ୍ଦ ବିଷୟରେ ଯାହା କହିଲେ ସାର୍ କହିହବନି, ଏତେ ଭଲ ଲାଗିଲା, ହୃଦୟସ୍ପର୍ଶୀ ଥିଲା। ଆଉ ତାର ସାର୍ ଅସୀମ ଶକ୍ତି ବିଷୟରେ ଟିକେ ଜାଣିଥିଲୁ, ଏତେ ଭଲ ଜିନିଷଟା ଜାଣିଥିଲୁ, କିନ୍ତୁ ତା ଭିତରେ ଏତେ ଶକ୍ତି ଅଛି ଆଉ ତାର ପ୍ରଭାବ ବିଷୟରେ ବହୁତ ଆଗକୁ ହେଇପାରିବ, ତାକୁ ଭଲରେ ଆମେ ଯଦି ବ୍ୟବହାର କରିବା, ସେଇଟା ଜାଣିକି ବହୁତ ଭଲ ଲାଗିଲା। ସମସ୍ତଙ୍କୁ ବି ବହୁତ ଭଲ ଲାଗିଥିବ। ଆଜିର ସତ୍ସଙ୍ଗ ସାର୍ ବହୁତ ଭଲ ଥିଲା। ଆଉ ତାକୁ ସାର୍ ଆପଣ ୟୁଟ୍ୟୁବରେ ଟିକେ ଛାଡ଼ିଦେବେ, ଭଲ ହବ, ସେଟା ରହିବ, ଆମେ ବାର ବାର ଦେଖିପାରିବୁ ତାକୁ।
ହଉ ହଉ, ଦେଖିବା। ହଉ, ଆନାଲାଇଜ୍ କରି କରିବା, ଯଦି ସମ୍ଭବ ହୁଏ ଛାଡ଼ିବା।
ସାର୍, ଭଲ ହେଇଛି, ବହୁତ ଭଲ। ତାର ଶକ୍ତି ବିଷୟରେ ଆମେ ଏତେ ଜାଣିନଥିଲୁ, ଆଜି ପୁରା ଜଣେଇଦେଲେ।
ଜଣେଇଦେଲେ, ତାପରେ ଆମେ ପ୍ରାକ୍ଟିକାଲି ଅନୁଭବ କଲେ କି ଆଜିର ଯେଉଁ ଘଟଣା ଘଟିଲା।
ହଁ ସାର୍, ପ୍ରାକ୍ଟିକାଲ ଆପଣ ଯୋଉ କହିଲେ କି ତାର ଭିତରେ।
12 ଦିନ ଭିତରେ ଦେହାନ୍ତ ହେବ, ବହୁତ କଷ୍ଟ ଥିଲା ଅବଶ୍ୟ। ହଉ, ଠିକ୍, ଏତିକି ତ କହିବେ।
ଆଜ୍ଞା ଆଜ୍ଞା ସାର୍।
ହଉ, ଠିକ୍ ଅଛି, ଧନ୍ୟବାଦ ମତାମତ ପାଇଁ, ମୂଲ୍ୟବାନ ସଜେସନ୍ ଦେଲେ। ଆଉ ଆଶା କରାଯାଉଛି ଯଦି ସମ୍ଭବ ହୁଏ ସେଇଟା ଆମେ ଛାଡ଼ିପାରିବା।
ଜୟଜୀବ ଗୁରୁଜୀ। ଜୟଜୀବ ଗୁରୁଜୀ, ମୁଁ ଅନିତା କହୁଛି।
ହଁ।
ଶବ୍ଦ ଯେମିତି ବ୍ରହ୍ମ ଆମେ ଜାଣିଲୁ ଆଜି, ସେମିତି ନାଦ ବ୍ରହ୍ମ ଅଛି, ଆଉ ଅନ୍ନକୁ ବି ବ୍ରହ୍ମ କୁହାଯାଏ। ଏମିତି କେତେ ବ୍ରହ୍ମ, ଗୋଟିଏ ବ୍ରହ୍ମରୁ କେତେ ବ୍ରହ୍ମ ସୃଷ୍ଟି ହେଇକିନି ତାକୁ ଆଖ୍ୟା କରାଯାଏ।
ହଁ, ସେଇଟା ହେଉଛି ସର୍ବଖଲିଦଂ ବ୍ରହ୍ମ। ସର୍ବଖଲିଦଂ ବ୍ରହ୍ମ, ସବୁ ବ୍ରହ୍ମ। ଯେଉଁଠି ବ୍ରହ୍ମର ଚେତନଟା ଯେଉଁଠି ମିଶିବ ସେଇଟା ହିଁ ବ୍ରହ୍ମ ହେଇଯିବ। ଚେତନ ଶକ୍ତି ଯେଉଁଠି ମିଶିବ ସେଇଟା ବ୍ରହ୍ମ। ଏକ ଅର୍ଥରେ କହିବାକୁ ଗଲେ। ହଉ, ମତାମତ ପାଇଁ, ବହୁତ ଉଚ୍ଚ ଶ୍ରେଣୀର ପ୍ରଶ୍ନ ପାଇଁ ଧନ୍ୟବାଦ। କିଏ କହିବା ଆଉ କୁହନ୍ତୁ। ହଁ, ଜୟ ଜୀବ।
ମୁଁ ପ୍ରହ୍ଲାଦ କହୁଥିଲି।
ହଁ ହଁ।
ହଁ, ପ୍ରହ୍ଲାଦ ଜଳେଶ୍ୱର, କୁହନ୍ତୁ।
ଶବ୍ଦ ବ୍ରହ୍ମ ଉପରେ ଯେଉଁ ଆପଣ ଆଲୋଚନା କଲେ ତାହା ବହୁତ ହୃଦୟସ୍ପର୍ଶୀ ଏବଂ ଯେଉଁ ମନୋବଳ ମଧ୍ୟ ମୋର ବହୁତ ଅଧିକ ବଢ଼ିଛି, ଆଉ ସମସ୍ତଙ୍କର ବି ମନୋବଳ ଇଚ୍ଛା ଶକ୍ତି ନିଶ୍ଚୟ ବଢ଼ିଥିବ। ଏବଂ ମୁଁ ଚେଷ୍ଟା କରେ କେମିତିକା ଟିକେ ଆପଣଙ୍କର ସତ୍ସଙ୍ଗରେ ବସିବା ପାଇଁ, କାହିଁକିନା ଗୋଟେ ଆକର୍ଷଣ ରହୁଛି ଆପଣଙ୍କ ଶବ୍ଦ ଭିତରେ, ଆକର୍ଷଣ ରହୁଛି, ଯାହାକି ଆମର ଯେଉଁ ଭିତରେ ଦୁଃଖ ବା ଯେଉଁ ଆମେ କଷ୍ଟ ପାଉଛୁ ସେଟା ଆମର ଲାଘବ ହେଉଛି। ଏବଂ ଏତିକି କହି ରହୁଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜୀବ।
ମତାମତ ପାଇଁ ଧନ୍ୟବାଦ। ଆଉ ତମର ସୁଚିନ୍ତିତ ମତାମତ ଆକର୍ଷଣ କରିବ ସମସ୍ତଙ୍କୁ ନିଶ୍ଚିନ୍ତ। ତେବେ ହଉ, ନେକ୍ସଟ।
ଶୁଣନ୍ତୁ, ସମସ୍ତେ ଠିକ ରୂପରେ ସାଧନ କରନ୍ତୁ। ସାଧନ କଲେ ସିଦ୍ଧି ଆସିବ। ହେଲା, ଯିଏ ଭଲସେ ମନ ପ୍ରାଣ ଦେଇକିରି ସାଧନ କରନ୍ତୁ। ସାଧନ କଲେ ଶକ୍ତି ସୃଷ୍ଟି ହେବ, ମନ ଠିକ ରହିବ, ପରିବର୍ତ୍ତନ ହେବ, ମନକୁ ବି ବଶ କରିପାରିବ ତୁମେ। ତେଣୁକରି ଏଇ ଯେଉଁ ଗୁରୁଜୀ ଆଜି ଯେଉଁ ପ୍ରବଚନ ଦେଲେ, ତୁମେ ସେଇଟା ସାଧନା ଦ୍ୱାରା ସିଦ୍ଧି ଲାଭ କରିପାରିବ। ସିଦ୍ଧି ଲାଭ କଲେ ତୁମେ ଯାହା ଆତ୍ମାକୁ ମାନେ ନିର୍ଦ୍ଦେଶ ଦେବ ଆତ୍ମଦେବଙ୍କୁ, ସେ ତୁମକୁ ଠିକ୍ ବାଟରେ ନେଇପାରିବେ ବା ଯେଉଁ କଳ୍ପନା ଯାହା କରିଥିବ ବା ଭାବନା ଯାହା କରିଥିବ ତୁମେ ସେଇଟା ପାଇପାରିବ। ଆଉ ସାଧନାଟାକୁ ମୂଳେଇକି ଧର, ଠିକ୍ ବାଟରେ ତୁମେ ସାଧନ କର ମନ ପ୍ରାଣ ଦେଇକି। ମନ ପ୍ରାଣ ଦେଇକି ସାଧନ କଲେ ତମେ ପୁରା ଠିକ୍ ଭାବରେ ସିଦ୍ଧି ପାଇପାରିବ। ଆଉ ଯାହା ଚିନ୍ତା କରିବ ବା ଯେଉଁ ଶୁଭ ଭାବନା କରିପାରିବ, ସେଇଟା ତୁମକୁ ପ୍ରାପ୍ତ ହେବ। ତୁମେ ପୁରା ସିଦ୍ଧି ଲାଭ କରିବ, ବସିବ, ଯାହା ଭାବିବ ସେଇଆ ହେବ। ଏଇ ଯେଉଁ ମୁନି ଋଷିମାନଙ୍କ ବିଷୟରେ ଗୁରୁଜୀ କହିଲେ, ମୁନି ଋଷିମାନେ ଯାହା ଚାହୁଁଥିଲେ ସେଇଆ ହେଉଥିଲା, କାରଣ ସେ ସେମିତି ସିଦ୍ଧି ଲାଭ କରିଥିଲେ ସାଧନା କରିକିରି। ଯାହା ସେ ସ୍ୱଚକ୍ଷୁରେ ଯେଉଁ ଥାର୍ଡ଼ I ଯେଉଁଟା କହୁଛନ୍ତି, ସ୍ୱଚକ୍ଷୁରେ ଦେଖିପାରୁଥିଲେ ଭିତର ଶକ୍ତିରେ, ତାଙ୍କର ଯେଉଁ ଭିତର ଆତ୍ମଶକ୍ତି ଦ୍ୱାରା ସେ ସବୁ ଦେଖିପାରୁଥିଲେ ଆଉ ଯାହା ସବୁ କିଛି କରିପାରୁଥିଲେ। ସେଥିପାଇଁ ସେମାନେ ତ ପରିହାସ କଲେ ବୋଲି ତ ସେ ଯେଉଁ କୃଷ୍ଣଙ୍କ ପୁଅ ହରିକାଙ୍କୁ ସେମାନେ ଅଭିଶାପ ସ୍ୱରୂପ ତାଙ୍କ ବଂଶ କେମିତି ନାଶ ହେବ, ସେ ସେଇ ତାଙ୍କୁ ସେଇ ଅଭିଶାପଟାକୁ ଦେଲେ। ସେ ତାଙ୍କୁ ଖେଳିଲେ ତାଙ୍କ ସାଙ୍ଗରେ, ଯାହାହେଲେ ସେମାନେ ମୁନି ଋଷି ବା ଗୁରୁ ଗୁରୁଜନ। ଆଉ ସାଧନା ଠିକ୍ ରୂପରେ କର, ଶୁଭ ଭାବନା କର, ତାହେଲେ ତମେ ସିଦ୍ଧି ଲାଭ କରିବ। ଯାହା ଚାହିଁବ ତମକୁ ସେଇଟା ମିଳିବ। ଯେଉଁ ଶୁଭ ଭାବନା କରିବ, ଶୁଭ ଜିନିଷ ତମକୁ ମିଳିଯିବ ବା ତମେ ପ୍ରାପ୍ତ କରିବ।
ହଉ, ଇଏ ସୁଚିନ୍ତିତ ଅତି ଉତ୍ତମ ଚିନ୍ତାଧାରାରେ ଏଠି ଯେଉଁ ଦି ଚାରି ପଦ କଥା ହେଲା, ବହୁତ ସୁନ୍ଦର କଥା। ଆଉ ଆଶା କରେ ଏଇ ଯେଉଁ କଥା ସମସ୍ତଙ୍କ ଉପରେ ପ୍ରଭାବ ପକାଇଥିବ ଗୁରୁମାଙ୍କର। ତେବେ ଏବେ ଆସନ୍ତୁ ପ୍ରଦୀପ୍ତା ପରମାଣିକ କ'ଣ କହିବେ କୁହନ୍ତୁ, ଖୋଲିଥିଲେ। ପ୍ରଦୀପ୍ତା ପରମାଣିକ, ପ୍ରମାଣିକ, ପ୍ରଦୀପ୍ତା ପରମାଣିକ କୁହ।
ଆଜ୍ଞା, ଆଜିକା ସତ୍ସଙ୍ଗରେ ଯୋଉ ମୋ ପାଇଁ କିନ୍ତୁ ବହୁତ ଉପକାର।
ହଁ, ସେଇଟା ଶବ୍ଦ ବ୍ରହ୍ମ।
ଶବ୍ଦ ବ୍ରହ୍ମ, ହଁ।
ଆଜ୍ଞା।
ତୁମ ପାଇଁ ଯାହା କହିଲ ଠିକ କଥା, ବହୁତ ଚିନ୍ତା କରି ଶୁଣିଛ, କହିଛ, ବହୁତ ଧନ୍ୟବାଦ। ତୁମ ପାଇଁ ବହୁତ କାମରେ ଲାଗିବ, କାମରେ ଲାଗିବ।
ଆଜ୍ଞା ଗୁରୁଜୀ।
ଜାଣିଛନ୍ତି କି ଆଙ୍କ ପୁଅ ଏବେ ଆଡ଼ମିସନ୍ ନେଇକି ଯାଇଥିଲେ, ତାଙ୍କ ପୁଅର କଥା କୁହନ୍ତୁ, ପୁଅ କଥା କୁହନ୍ତୁ, କ'ଣ ଅସୁବିଧା ହେଉଛି ପୁଅଙ୍କର?
ପୁଅ ମାନେ ବସିକି ଭଲସେ ଉଠି ପାରୁନି, ଆଉ ଚାଲିତେ ଚାଲିତେ ପଡି ଯାଉଛି। ଆଉ ସିଡି ମାନେ ଭଲସେ ଉଠି ପାରୁନି, ଧରି ଧରି ଉଠୁଛି, ଆଣ୍ଠୁରେ ହାତ ଦେଇ ସିଡିର ରେଲିଂ ଧରି ଗୋଟେ ହାତରେ, ଏଇଭଳିଆ ପ୍ରୋବ୍ଲେମ। ଆଉ ମାନେ ଫେରେଇ ଦେଲେ।
ଆଉ ମେନ୍ ହେଲା ହଁ, ଡକ୍ଟର ଫେରେଇ ଦେଇଛନ୍ତି। ମେନ୍ ହେଲା ଆସ୍ତେ ଆସ୍ତେ ବଡି କମଜୋର ହେଇଯାଉଛି, ବୋନ୍ ଗୁଡ଼ା କମଜୋର ହେଇଯାଉଛି।
ପିଞ୍ଜରାଟା, ପଛ ପିଞ୍ଜରା ଦିଟା ପୁରା ଜାକି ଜାକି ହେଇଯାଉଛି, ଯେମିତି ଲାଗିଯିବ, ପୁରା ପଶି ଯାଉଛି।
ଲାଗିଯିବ,
ଛାତି ଗୋଟେ ସାଇଡ ଦବୁଛି, ଆଉ ଗୋଟେ ସାଇଡ ଛାତି ଉଠୁଛି, ମାନେ ରହିଛି ଠିକ ରହିଛି କନଷ୍ଟାଣ୍ଟ, ଆଉ ଗୋଟେ କର ଛାତି ହାଡ଼ ମାନେ ଯେମିତି ଧୀରେ ଧୀରେ ଦବୁଛି। ପିଲା କିନ୍ତୁ ଠିକ ଅଛି।
ଇଏ ବହୁତ କ୍ରିଟିକାଲ କେସ୍, ବୁଝିଲେ, ବହୁତ କ୍ରିଟିକାଲ। ତେଣୁ ଆମେ ସେଇଟାକୁ ଆକ୍ସେପ୍ଟ କରିଛୁ, ଆଉ ମେଡ଼ିକାଲ ତ ଫେଲିଓର ଫେରେଇ ଦେଇଛି, ତେଣୁ ନିଶ୍ଚିନ୍ତ ଆଶା ରଖିଛୁ। ତେଣୁ ତାଙ୍କ ପାଇଁ ଏଇ ଯେଉଁ ଶବ୍ଦ ବ୍ରହ୍ମ ବହୁତ ହୀରା ମୂଲ୍ୟ ସଦୃଶ୍ୟ। ଆଜିର ପ୍ରବଚନ ତାଙ୍କ ସେ ଯାହା କହିଲେ ସେଇଟା ବହୁତ ହୀରା ମୂଲ୍ୟ ସହିତ ସମାନ ହେବ। ସେଇଟା କାମରେ ଲଗାନ୍ତୁ, ପୁଣି କଥା ହେବେ କେତେବେଳେ। ତେଣୁ ମତାମତ ତୁମର ଚିନ୍ତାଧାରା ପାଇଁ ବହୁତ ଧନ୍ୟବାଦ। ନେକ୍ସଟ କିଏ କହିବେ କହୁଥିଲେ? ଆଉ କିଏ ନାହାନ୍ତି ତାହେଲେ? ହଉ, ଆଜିର ଏଇ ସତ୍ସଙ୍ଗ ପାଇଁ ସମସ୍ତଙ୍କର ମତାମତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଟାକୁ ବହୁମୂଲ୍ୟ ଏଇ କଥାକୁ କାର୍ଯ୍ୟରେ ଲଗାନ୍ତୁ। ଗୋଟିଏ ପକ୍ଷ ନୁହେଁ, ଦୁଇ ପକ୍ଷ ଭିତରେ ନିଶ୍ଚିନ୍ତ ରେଜଲ୍ଟ ମିଳିବ, ଅବଶ୍ୟ ମିଳିବ। ଆଉ ନିଜର ଶବ୍ଦକୁ ସାଇତିକି ରଖନ୍ତୁ, ବୁଝିପାରିଲେ? ଜମା ଅପବ୍ୟବହାର କରନ୍ତୁ ନାହିଁ ଶବ୍ଦକୁ, ଗେଲରେ ହଉ ସତରେ ହଉ, ଯାହା କହିବେ ବହୁତ ଚିନ୍ତନ ଶକ୍ତିରେ କୁହନ୍ତୁ। ଭାବନାରେ ବହୁତ ଶକ୍ତି ଅଛି। ତେଣୁ ତୁମେ ଏଇଟାକୁ ସୁନ୍ଦର ଭାବରେ ଆ ଉପରେ ପୁଣି ଆଲୋଚନା କରିବା ଯଦି ହେବ। ଇଏ ସରିନି, ଇଏ ଅସରନ୍ତି ଭଣ୍ଡାର, ଇଏ ସରିବନି କେବେ। ହଉ, ତେଣୁ ଯେଉଁ ଆମର ପ୍ରଥମ ପ୍ରାଥମିକ ସ୍ତରରେ ଯେଉଁ କେସ୍ଟି ଆସିଥିଲା ସେ ତ ସାକାର ରୂପ ନେଇଛି। ତେଣୁ ତାର ଆତ୍ମାର ସଦ୍ଗତି ପାଇଁ ସମସ୍ତଙ୍କର ଇଚ୍ଛା ଶକ୍ତି ସହାୟ ହେଉ। ଆଉ ଜନ୍ମ ନେବ ପୁଣି ରିସେଣ୍ଟ,
ସେ ରିସେଣ୍ଟ ନେଇଯିବ, କାରଣ ଆସିଛି କମ୍ ପିଲାଟା ନା, କମ୍ ବୟସର, ଭାବନା ଥିଲା ମୁଁ ମରିକି କେମିତି ଜନ୍ମ ହୁଏ,
ରିସେଣ୍ଟ ନେଇଯିବ। 29 ବର୍ଷର ସେଇଟା ହିଁ ହେଲା। ହଉ, ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।